ଯାତ୍ରା ହଉଛି, କେତେ ମଜା ହଉଛି। ଦେଖିଲୁ, ଏଠି ମେଳା ବହିଛି। ଏ ଦେଖେ, ଗାଡ଼ି, ବେଲୁନୁ, ଗୁପଚୁପୁ, ଏ ଚାଟେ କେତେ କଣ ବିକ୍ରି ହଉଛି। ଭାରି ମଜା ହଉଛି। ମୁଁ ଯାଉଛି ନିଲୁ, ଡଙ୍ଗି ବସିବି, ଯାଉଛି।
ଏ ଶୁଣ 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 ଶୁଣ।
ଏମିତି କଣ ହଉଛି କିଲୋ? ଦେଖିଲୁ, ସେଠି ମେଲୋଡି ହଉଛି, ନାଚ ଗୀତ ହଉଛି, କେତେ ମଜା ହଉଛି। ଆଉ କିଛି ସମୟ ପରେ ଡଙ୍ଗି ବସା ହବ। ମୁଁ ଯାଉଛି, ଡଙ୍ଗି ବସିବି, ଯାଉଛି।
ଏ ରହ ବା, ଯାଉଛି।
ଆଉ କାହିଁକି ହଇରାଣ କରୁଛୁ କହିଲୁ? ଦେଖିଲୁ, ଗାଁଟା ଯାକ ଲୋକ ସେଠି କଥା ହେଇଛନ୍ତି, ଏଠି କେହି ନାହାନ୍ତି। ମତେ ଭାରି ଡର ଲାଗୁଛି।
ଆ, ଡର ମାଡୁଛି?
ହଁ।
କାହାକୁ ଡରୁଛୁ କି ରେ?
ତତେ।
କାଇଁ, ମୁଁ ବାଘ ନା ଭାଲୁ, ଭୂତ ନା ଡାହାଣୀ?
ମୋ ଭାଇ କହୁଥିଲା।
କଣ କହୁଥିଲା?
ପଡ଼ିଲା ଝିଅ ବାଘ ଠାରୁ ବି ଭୟଙ୍କର, ଡାହାଣୀ ଠାରୁ ବି ଖତରନାକ। ମୁଁ ଏଠି ରହିପାରିବିନି, ମୁଁ ଯାଉଛି ଡଙ୍ଗି ବସିବି, ଯାଉଛି।
ହଉ ଯା ଯା ଯା, ତୁ ସେଠି ଡଙ୍ଗି ବସେଇବୁ, ମୁଁ ଯାଉଛି ସେ ମାରାଗଣ୍ଡକୁ ଡେଇଁ ପଡ଼ିବି।
ଯାଉନୁ।
ହଁ, ଯାଉଛି ବେ।
ଯା। ସାରି, ଏ ସାରି, ସାରି ଲୋ। ଆଲୋ ଏଇ, କଣ କହିଲୁ? କୋଉଠି ଯିବୁ? ଆଲୋ, କୋଉଠି ଯିବୁ ତୁ?
ମାରାଗଣ୍ଡକୁ ଡେଇଁବି।
ଆଉ ତୁ ସେଠି କାଇଁ ନେଇବୁ?
ମୋ ମନ।
ଓ ନିଲୁ, ସେଠି କୁମ୍ଭୀର ଅଛି ଲୋ, ତୋତେ ଖାଇଯିବ।
ଖାଇଯାଆନ୍ତୁ, ତୋର କଣ ଗଲା?
ଆଲୋ, ଜୀବନ ପାଇବୁନି।
ମୁଁ ବଞ୍ଚିଲେ କେତେ ନା ମରିଲେ କେତେ?
ହେ ଭଗବାନ, ଇଏ ଏମିତି କାଇଁ ହଉଛି?
ଯାଉଛି ତ ଡେଇଁବି ଆଉ। ଏବେ ଡେଇଁବି, ଏଇ ସାଙ୍ଗେ ସାଙ୍ଗେ ଡେଇଁବି, ବର୍ତ୍ତମାନ ଡେଇଁବି।
ଏଇ ସାରି, ସାରି, ଶୁଣୁ, ଗୋଟେ ବଢିଆ କଥା କହିବି, ଶୁଣୁ ଶୁଣୁ ଶୁଣୁ। ମୁଁ କଣ କହୁଥିଲି କହିଲୁ? ବରଷକ ଥରେ ଯାତ୍ରା ହଉଛି, କେତେ ମଜା ହଉଛି ନୁହଁ? ତୁ କାଲି ସେଇ ଗଣ୍ଡୁ ଉଡେଇଲେ ହୁଅନ୍ତାନି?
ମାନେ?
ମାନେ ଆଜି ଯଦି ତୁ ସେ ଗଣ୍ଡୁ ଉଡେଇବୁ, ତୋତେ କୁମ୍ଭୀର ଖାଇଯିବ, ତୁ ମରିଯିବୁ, ଯାତ୍ରାଟା ପୁରା ବେକାର ହେଇଯିବ। ତୁ କାଲି ମଲେ ଆଉ ଯାତ୍ରା ନଥାନ୍ତା, ମୁଁ ତୋ ପାଇଁ ଟିକେ ମନ ଖୋଲି କାନ୍ଦନ୍ତି।
ତୁ କାଇଁ ମୋ ପାଇଁ କାନ୍ଦୁଛୁ ରେ?
ମୁଁ ନା, ମୁଁ ଯାଉଛି।
ଏ ଶୁଣ।
ତୋ ଭାଇ ହଉଛି ଗାଁ ମୁଖିଆ। ସେ କେତେ ପୁଅ ଝିଅକୁ ଗାଁରୁ ବାହାର କରିଦେଇଛି, କେତେ ପୁଅ ଝିଅକୁ ନେଇ ଠାକୁରାଣୀ ମନ୍ଦିର ବାହାଘର କରିଦେଇଛି। ସେ ଜାଣିବ କଣ ହବ ଜାଣିଛୁ ନା?
ମୁଁ ତ ଠିକ ସେଇଆ ଚାହୁଁଛି। ତତେ ଗାଁରୁ ବାହାର କରିଦେଲେ ମୁଁ ବି ତୋ ସାଙ୍ଗରେ ପଳେଇବି। ଆଉ ଯଦି ବାହାଘର କରିଦେବେ, ତାହେଲେ ମୁଁ ତତେ ବାହା ହେବି।
ଆଲୋ ସାରି ଛାଡ଼େ, ଆଲୋ ଛାଡ଼େ, ଆଲୋ ଛାଡ଼େ। ଓହୋ, ହେ ଭଗବାନ, ଏ ମାଙ୍କଡ଼ ଭଳିଆ ଡେଇଁ ପଡୁଛି କଣ?
ଏ,
ହାଁ, ଛୋଟିଆ ମଣିଷ ହେଇଛି ନା କଣ? ଅଧା ହାତୀ ତ ଆଉ। ତୁ କାଲ ବୋଉ ହେଇପାରିବୁନି। ନା ନା ନା, ଖାଲି ତ ଘୋଡ଼ି ଭଳିଆ ହଉଛୁ ଆଉ ଖାଲି ତ ଡେଉଁଛୁ ଆଉ ତୁ କାଲ ବୋଉ ହେଇପାରିବୁନି।
ଏଇ! ସେମିତି କହିବୁ? ତୁ ମୋ କଥା ଶୁଣୁନୁ ବୋଲି ସିନା। ତୁ ଯଦି ମୋ କଥା ଶୁଣନ୍ତୁ କି ବୁଝନ୍ତୁ, ମୁଁ କଣ ଏମିତି ହୁଅନ୍ତି? ଜମା ହୁଅନ୍ତି।
ଆଲୋ, କଣ ତୋ କଥା ଶୁଣୁନି? କଣ ତୋ କଥା ବୁଝୁନି? ଆଉ ତୁ ଜାଣିଛୁ ମୁଁ ଭାଙ୍ଗ ନିଶା ଖାଏ। ତୁ ଝିଅ ପିଲା ହେଇ ଭାଙ୍ଗ ନିଶା ଖାଉଛୁ। ମୁଁ ତୋ ପାଖରେ ରହିପାରିବିନି, ମୁଁ ଯାଉଛି।
ଏ ରହ ବା, ଆମ ପାଖକୁ ଆ।
ଏଇଠି କହୁନୁ।
ଆଉ ଟିକେ ଆ।
ଏଇ ଗଲି।
ଆଉ ଟିକେ ଆଲୋ, ମତେ ଧ।
ନା ନା।
ଧର।
ମୁଁ ଧରିବିନି।
ଆ, ଧର
ନା। ଶୁଣିଲୁ, ତୋ ଭାଇ କହୁଥିଲା ବଢିଲା ଝିଅଙ୍କୁ ଧରିବା ପାପ ଲୋ।
ହଉ ଠିକ ଅଛି, ତୁ ମତେ ନ ଧର, ମୁଁ ତତେ ଧରି ଦଉଛି।
ସାରି, ଏ ସାରି, ଆଲୋ ଛାଡ଼େ, ସାରି ଛାଡ଼େ, ସାରି ଛାଡ଼େ, ଆଲୋ ସାରି ଛାଡ଼େ।
ମଦନ, ଆରେ ଏ ମଦନ, କୁଆଡେ ଗଲୁ? ଏ ଅନ୍ଧାର ଭିତରେ ମତେ ଭାରି ଡର ମାଡୁଛି, ସାଙ୍ଗରେ ନେଇଯା। ମଦନ, ଆରେ ଏ ମଦନ, ହେ ଭଗବାନ, କଣ କରିବି ରେ? ଏ ଅନ୍ଧାରରେ କେମିତି ଯିବି? ଆଉ ଥରେ ଡାକେ, ମଦନ, ଏ ମଦନ, ମଦନ, ଧରା ପଡ଼ିଛି ରେ, ଧରା ପଡ଼ିଛି। ମୁଁ ଜାଣିଛି ତୁ ମତେ ଛାଡ଼ି ଜମା ବି ଯିବୁନି। କଣ ମଜା ପାଇଗଲୁ ଟି? ଆରେ ହେଇ, ତୁ କାହିଁକି ଡରୁଛୁ? ମୁଁ ଝିଅ ପିଲା କାହିଁ ଡରୁନି, ତୁ ପୁଅ ପିଲା କାହିଁ ଡରୁଛୁ? ଶୁଣ, ମୋ ଭାଇ କହୁଥିଲା ଆମର ବାହାଘର ହବ, ତୁ ମୋ ବର ହବୁ, ମୁଁ ତ କନିଆ। ଆଉ ତାପରେ ଜମା ନୁହଁ, କିଛି କହିବୁନି। ଯାହା କହିବା କଥା ମୁଁ କହିବି, ଯାହା କରିବା କଥା ମୁଁ କରିବି, କିଛି କହିବୁନି। ତୁ ମତେ ବାହା ହବା ପାଇଁ ରାଜି ହଉନୁ ଟି? ମୁଁ ଆଜି ତୋର ଏମିତି ଅବସ୍ଥା କରିବି, କାଲି ସକାଳେ ତୁ ଯେମିତି ମତେ ବାହା ହବା ପାଇଁ ରାଜି ହେଇଯିବୁ। ମୋଟେ ନୁହଁ, କିଛି କହିବୁନି।
ସାରି, ସାରି, ଏ ସାରି, ସାରି, ସାରି ଲୋ, ଲୋ ସାରି, ଆଲୋ କୁଆଡ଼େ ଗଲୁ ସାରି ଲୋ?
ଆମେ ସେପଟେ ତତେ କେତେ ଖୋଜିଲୁଣି।
ଖୋଜିଲୁ ମାନେ ସମୁଦ୍ର କୂଳ କୂଳ ଦେଇ ମାଇଲି ମାଇଲି ବସିଲୁଣି, ତୁ ଏଇଠି ଆସିକି ଡଙ୍ଗି ବସୁଛୁ ନୁହଁ? ଥାଉ ଥାଉ, ତୋ ଡଙ୍ଗି ବସା ସେମିତି ଥାଉ। ଚାଲୁ ଚାଲେ, ଘରୁ ଚାଲେ ଚାଲେ।
ସାରି, ଏ ବାବୁ କିଏ? ଓ, ବାବୁ, ତମେ ଏଠି ଆସିଛ? ଆରେ, ତମେ ଏଠି ଅଛ?
ଆଲୋ, କଣ ହେଇଛି? କଣ ଏମିତି ହଉଛୁ ଖାଲି? ଆଉ ତୁ କାନ୍ଦୁଛୁ କାହିଁକି?
ବାବୁ, ତମେ ଏଠି ଠିଆ ହେଇଛ, ମୋ ଭଉଣୀ ଅଛି, ସେ କାନ୍ଦୁଛି କଣ ପାଇଁ? ବାବୁ, ଏ ବାବୁ, ମୁଁ ଆପଣଙ୍କୁ ପଚାରୁଛି, ମୋ ଭଉଣୀ କାନ୍ଦୁଛି କଣ ପାଇଁ?
କାଲି ରାତିରେ ତମ ପାଖକୁ ଆସିଲା ପରେ ମୁଁ ଗୋଟେ ନିରୋଳା ଜାଗାକୁ ଚାଲି ଆସିଲି। ଆଉ ସେଠି ମୁଁ ବାରମ୍ବାର ମନା କଲା ସତ୍ତ୍ୱେ ବି ମୋ ସାଙ୍ଗମାନେ ବାଲି ଉପରେ ବସି ମଦ ପିଇଲେ ଆଉ ମତେ ବି ଜୋର ଜବରଦସ୍ତ ପିଆଇ ଦେଲେ। ଆଉ ମୁଁ ହଠାତ୍, ସେମାନେ ଏ ଯାତ୍ରା ଦେଖିବାକୁ ଆସୁଥିଲେ, ମୁଁ ବି ତାଙ୍କ ପଛେ ପଛେ ଆସୁଥିଲି। ଆଉ ହଠାତ୍ ଦେଖିଲି ମତେ କିଏ ଗୋଟେ ଝିଅଟେ ମାଡ଼ି ବସିଲା। ଦେଖନ୍ତୁ, ମାନେ ଦେଖନ୍ତୁ, ମୁଁ ଜାଣିଶୁଣି କିଛି ବି କରିନି, ମାନେ ଜାଣିଶୁଣି ତମ ଭଉଣୀର ମୁଁ ଇଜ୍ଜତ ନେଇନି।
ଏ ବାବୁ ଯାହା କହିଲେ ତା କଣ ଠିକ? କହ ସାରି, ଏ ବାବୁ ଯାହା କହିଲେ ସେ କଥା କଣ ସତ? ଆରେ, ତତେ ବାବୁ କଣ ପଚାରୁଛି, କଣ ଶୁଭୁନି ନା କଣ?
ହଁ, ସତ।
ନାଇଁ ସାରି, ସାରିଲୋ, କହିଦେ କହିଦେ, ବାବୁ ଯାହା କହିଲେ ସବୁ ମିଛ। କହିଦଉନୁ, ପକେଇ କହିଦେ, ଏ ବାବୁ ଯାହା କହିଲେ ସବୁ ମିଛ। ଆଲୋ, କହିଦେ, ବାବୁ ଯାହା କହିଲେ ସବୁ ମିଛ।
ମୁଁ କଳଙ୍କିନୀ ହେଇଯାଇଛି ମୁଁ।
ମାରିଦେବି ତତେ। ଆଲୋ ଏ ଭଉଣୀ, କଣ କରିଦେଲୁ ତୁ? ଏ ଧୀବର ବସ୍ତିର ମୁଖିଆ ହଉଛି ମୁଁ। ମୋ ଭୟରେ ଏ ବସ୍ତିର କେହି ବି ପୁଅ ଝିଅ କାହାରିକି ଆଖି ଉଠେଇ ଚାହିଁବାକୁ ବି ସାହସ କରନ୍ତିନି। ହେଲେ ତୁ ମୋ ଭଉଣୀ ହେଇ ଏତେ ବଡ ଭୁଲ କଲୁ କେମିତି? ଆଲୋ, କେମିତି ଏତେ ବଡ?
କଣ କହିଲୁ କୁକି?
ବୁଝି।
ମୁଁ ଏମିତି ଜାଗାରେ ସାରିକି ଛାଡ଼ି ଯାତ୍ରା ଭିତରକୁ ଚାଲିଗଲି। ମୁଁ ତ ଭାବିଥିଲି ସାରି ବି ମୋ ପଛେ ପଛେ ଚାଲି ଆସିବ, ହେଲେ ମୁଁ ଜାଣିନଥିଲି ସାରି
ଯିବ, ସାରି ନିଶ୍ଚୟ ଯିବ। ସାରି ଏ ଗାଁରୁ ଯିବ, ନଚେତ ଏ ଦୁନିଆରୁ ଯିବ। ଆରେ, ଗାଁରେ କେହି ଭୁଲ କଲେ ମୁଁ ସେମାନଙ୍କୁ ଶାସ୍ତି ଦିଏ। ଆଜି ଏ ଗାଁ ବାଲା ଯାହା ବିଚାର କରିବେ, ଏ ଗାଁ ଲୋକ ଯାହା ଶାସ୍ତି ଦେବେ, ସାରି ତାକୁ ମାନିବାକୁ ବାଧ୍ୟ ହବ।
ଗାଁ ବାଲା ମତେ ଗାଁ ଛାଡ଼ିବାକୁ କହିବେ। ମୁଁ ତାକୁ ଛାଡ଼ି କୁଆଡ଼େ ଯାଇପାରିବିନି ଭାଇ, କୁଆଡ଼େ ଯାଇପାରିବିନି।
ଶୁଣ! ଏ ବସ୍ତିର ଶହ ଶହ ଲୋକମାନେ ମୋ ଆଦେଶକୁ ମାନନ୍ତି। ଆଜି ସେମାନଙ୍କର ବିଚାର, ସେମାନଙ୍କର ନ୍ୟାୟକୁ ମତେ ମାନିବାକୁ ହବ। ତତେ କଳା କର୍ମର ଫଳ ଭୋଗିବାକୁ ହବ। ଏ ଗାଁର ମୁରବୀ ମୁଁ, ଏ ଗାଁର ନିଷ୍ପତ୍ତି, ଗାଁ ଲୋକମାନଙ୍କର ନିଷ୍ପତ୍ତି ମୋ ନିଷ୍ପତ୍ତି। ଏଇଟା ହଉଛି ଆମ ଗାଁର ପରମ୍ପରା, ଆମ ଧୀବର ବସ୍ତିର କାନୁନ।
ଦେଖନ୍ତୁ, ସାରି ମୋ ସହିତ ଯିବ।
କଣ ଏମିତି କହୁଛ? ସାରି କାହିଁକି ତମ ସହିତ ଯିବ? ସାରି ଏଇ ଗାଁ ରହିବ। ଆଉ ଯଦି ଗାଁ ବାଲା ତାକୁ ଧରିଦେବେ, ସାରି ମୋ ସହିତ ଯିବ। ମୁଁ ଯୁଆଡ଼େ ଯିବି, ସାରି ସିଆଡ଼େ ଯିବ। ମୁଁ ଯୋଉଠି ରହିବି, ସାରି ସେଇଠି ରହିବ। ସାରି ମତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ମୋ ଭାଇ କହୁଥିଲା ଏଇ ଫଗୁଣ ନା ମୋ ବାହାଘର ହବ। ଏ ସାରି।
ହେବି ତୁ।
ଏମିତି କଣ କହୁଛୁ? ଏ କୋକି, ତୁ ଏମିତି କଣ କହୁଛୁ? ମତେ ଉଣ୍ଡା ଭାବୁଛୁ କି? ଭାବୁଛୁ ସାରିକି ମୁଁ ଭଲ ରଖିପାରିବିନି, ଖୁସି ରଖିପାରିବିନି, ଏଇଆ ଭାବୁଛୁ ନା? ଏ କୋକି, ତୁ କଣ ଜାଣିନୁ, ସମୁଦ୍ର ଭିତରକୁ ଯେତେ ଲୋକ ଡଙ୍ଗା ନେଇ ଯାଆନ୍ତି, ବେଶୀ ଭିତରକୁ ମୁଁ ଯାଏ। ଆଉ ଡଙ୍ଗାରେ ଯେତେ ଲୋକ ମାଛ ଧରି ଫେରନ୍ତି, ମୋ ଡଙ୍ଗାରେ ପୁରା ବେଶୀ ମାଛ ଥାଏ। ତୁ ଦେଖିବୁ ନା କୋକି, ସାରିକି ମୁଁ ଭଲ ରଖିବି ଲୋ, ଖୁସି ରଖିବି, ମୁଁ ଖୁସି ରଖିବି, ଖୁସି ରଖିବି, ସତ କହୁଛି, ଖୁସି ରଖିବି।
ମୁଁ ଜାଣିଲି ମଦନା, ମୁଁ ଭଲ ଭାବରେ ଜାଣିଛି, ସାରିକି ଭଲରେ ରଖିବା ପାଇଁ, ଖୁସିରେ ରଖିବା ପାଇଁ ତୋ ପାଖରେ ସବୁ କିଛି ଅଛି। ଆରେ, କେବଳ ସେଇଥିପାଇଁ ତ ତୋ ବଡ଼ ଭାଇ ଅଜୁକୁ ମୁଁ କଥା ଦେଇଥିଲି ମୋ ଭଉଣୀକି ତତେ ବାହା ଦେବି ବୋଲି। ହେଲେ କଣ ହବ, ଏତେ ବଡ଼ ସୁଖ ଏ ହତ ଭାଗିନୀ କପାଳରେ ନାହିଁ।
କାହିଁକି ନାହିଁ? କାହିଁକି ନାହିଁ? ଏ କୋକେଇ, ଜାଣିଛୁ ନା, କାଲି ଯାତ୍ରାରୁ ମୁଁ ସାରି ପାଇଁ ଶଙ୍ଖା ସିନ୍ଦୁର କିଣି ଆଣିଛି ଲୋ। ମୁଁ କିଣିକି ଘରେ ରଖିଛି। କହୁଛୁ ନା, ଏ ଫଗୁଣରେ ମୋ ବାହାଘର ହବ। ସାରି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଆମ ଘରକୁ ବୋହୂ କରି ନେଇଯିବ। ସେଇଥିପାଇଁ ପରା ମୁଁ ସବୁ କିଣିକି ରଖିଦେଇଛି।
ରଖିଦେ ସେ ଶଙ୍ଖା ସିନ୍ଦୁର। ମଲା ପରେ ମୋ ଶବକୁ ବି ନେଇ।
ଆରେ, ତୁ ସେମିତି କଣ କହୁଛୁ?
ମୁଁ କଣଟା ଭୁଲ କହିଲି? ତୁ ମତେ ଛାଡି ଚାଲିଗଲୁ କାହିଁକି?
ତୁ କାହିଁକି ଭାଙ୍ଗୁଣି ଶିଖାଉଥିଲୁ କି?
ତୁ ଏ ଯାଏ ମୋ ମନ କଥା ବୁଝିଲୁନି କାହିଁକି?
ତୁ କଣ ମୋ ମନ କଥା ବୁଝିପାରୁନୁ କି?
ଏବେ କଣ ହବ ରେ ମଦନା?
ମରିବୁ ତୁ, ମରିବୁ। ଜାଣି ଶୁଣି କଳଙ୍କକୁ ଦେହରେ ବୋଳି ହେଇଛୁ, ତୁ ଭୋଗିବୁ। ଆଲୋ ଏ ସାରି, ନଈ କୂଳରେ ସିନା ପହଁରି ଦେଲେ ପାଦ ଖସି ଯାଇଥିଲେ ତୁ ବଞ୍ଚି ଯାଇଥାନ୍ତୁ। ହେଲେ ତୁ ଜାଣି ଶୁଣି ସମୁଦ୍ର ମଝିକୁ ଡେଇଁଛୁ, ମରିଯିବୁ ତ, ଅଣ ନିଶ୍ୱାସ ହେଇ ମରିଯିବୁ।
ଦେଖନ୍ତୁ, ଆପଣମାନେ ମୋତେ ଯାହା ଭାବୁଛନ୍ତି ମୁଁ ପ୍ରକୃତରେ ସେୟା ନୁହଁ। ସହରୀ ହେଇପାରେ, ବଡ଼ଲୋକ ହେଇପାରେ, କିନ୍ତୁ ଆପଣ ଠିକ ଜାଣିଛନ୍ତି, ମୋ ଡାଡି ବି ଏମିତି ଏକ ବସ୍ତିରେ ମଣିଷ ହେଇଥିଲେ, ଆଉ ମୋ ପିଲାଦିନ ବି ଏମିତି ଏକ ବସ୍ତିରେ ବଢ଼ିଛି, ଯୋଉଥିପାଇଁ ଏ ବସ୍ତି, ଏ ସମୁଦ୍ର, ଏ ବସ୍ତିର ପରମ୍ପରା ମୋତେ ତା ପାଖକୁ ଡାକି ଆଣିଛି। ଏଠି ଯାହା ବି ଘଟି ଯାଇଛି, ଏଠି ଏକା ସାରିର ଭୁଲ ନୁହଁ, ମୋର ବି ଭୁଲ ଅଛି। ଯଦି ଶାସ୍ତି ଦେବାର ଅଛି, ଏକା ସାରିକି ନୁହଁ, ମତେ ବି ଶାସ୍ତି ଦିଅନ୍ତୁ।
ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ। କାହିଁକିନା ଆପଣଙ୍କ ବାପାଙ୍କୁ ମୁଁ ଯେତିକି ଜାଣିଛି, ତାଙ୍କ ବିଷୟରେ ଯେତିକି ମୁଁ ଶୁଣିଛି, ସେ ବହୁତ ରାଗିଆ ଲୋକ। ଏକଥା ଶୁଣି ସାରିଲା ପରେ ରାଗରେ ସେ କ'ଣ ନାହିଁ କ'ଣ ନିଷ୍ପତ୍ତି ନେଇଯିବେ। ଅଯଥାରେ ମୋ ଭଉଣୀ ପାଇଁ ଆପଣଙ୍କ ଜୀବନରେ ଝଡ଼ ସୃଷ୍ଟି ହେବ। ଆପଣ କାହିଁ ଅଯଥାରେ ଦଣ୍ଡ ପାଇବେ କହିଲେ? ବରଂ ସାରିକୁ
ମୁଁ ବାହା ହେବି। ମୁଁ କଥା ଦଉଛି, ଆସନ୍ତା ସପ୍ତାହରେ ସାରିକୁ ମୁଁ ଆମ ଘରକୁ ବୋହୂ କରି ନେଇଯିବି। ଦେଖିବେ, ମୋ ଡାଡିକୁ ମୁଁ ସବୁ କଥା କହିସାରିଲା ପରେ ସେ ନିଶ୍ଚୟ ସାରିକୁ ବୋହୂ ରୂପେ ଗ୍ରହଣ କରିବେ। ଆଉ ସେ ଆମ ଘରକୁ ବୋହୂ ହେଲା ପରେ ପରେ ବହୁତ ଭଲରେ ରହିବ, ବହୁତ ଖୁସିରେ ରହିବ। ମୋ ଉପରେ ଏତିକି ତ ବିଶ୍ୱାସ କରନ୍ତୁ।
ଓହୋ, ସେ କଥା ପଛରେ। ତମେ ଆଜି ଆମ ଗାଁ ମଧ୍ୟରେ ସାରିକୁ ବାହା ହବ।
ଆରେ, ତମେ ବୁଝୁନ କାହିଁକି?
ବୁଝିଛୁ, ସବୁ ବୁଝିଛୁ। ସାରି ଏବେ ଆଉ ତୋର ନାହିଁ, ସାରି ଏବେ ସେ ବାବୁଙ୍କର। ସରି ବାବୁ ସେମିତି କଲେ ସେ ଆଉ ସାରି ବାବୁ ଫେରି ପାରିବେନି। ଆମ ସାରି ଥରେ ବଦନାମ ହେଇଛନ୍ତି, ପୁରା ବର୍ବାଦ ହେଇଯିବ।
ଏ ବାବୁ, ତମେ ସାରିକି ଯୋଉଦିନ ନେବେ ଘରକୁ ନିଅନ୍ତୁ, କିନ୍ତୁ ଆଜି ଆମ ଗାଁ ମଧ୍ୟରେ ସାରିକୁ ବାହା ହେବେ। କଣ କହୁଛନ୍ତି ବାବୁ?
କଣ କହୁଛନ୍ତି?
କଣ କହୁଛନ୍ତି ବାବୁ?
କଣ କହୁଛନ୍ତି?
କଣ କହୁଛନ୍ତି ବାବୁ?
କଣ କହୁଛନ୍ତି ବାବୁ?
ହଁ, ମୁଁ ରାଜି।
ବାଜିରେ ଲାଗିଛି ହରି ବାଜିଥିବ ସମୟ ଜାଣିଛି।
Idiot! All are idiot! ମୁଁ ଦେଖୁଛି ସମୟ ଜ୍ଞାନ ବୋଲି କାହାର ନାହିଁ।
400 କିଲୋମିଟର ରାସ୍ତା, ଗାଡି ଘୋଡ଼ା କଥା ସୁବିଧା ଅସୁବିଧା ଅଛି ନା?
Shut up! ସୁବିଧା ଅସୁବିଧା ତା ବୋଲି ସମୟ ଏ ପାଖ ସେବା ହବ? ନୋ, ତମେ ଜାଣିନା ନଷ୍ଟ। କାଶ୍ମୀରର ବରଫାବୃତ ଅଞ୍ଚଳ, ଘଞ୍ଚ ଜଙ୍ଗଲ ଓ ପାହାଡ଼ିଆ ରାସ୍ତା, ସେଥିରେ ବି ଆମକୁ ଟାଇମର ଟାର୍ଗେଟ ଦିଆଯାଏ। କେଇଟା ସେକେଣ୍ଡ ଲେଟ୍ ହେଲେ ଅନୁପ୍ରବେଶ ମାର୍କେଟ ସୀମା ଭିତରେ ପ୍ରବେଶ କରିବାର ଚାନ୍ସ ଥାଏ। କାନ୍ଧରେ ବୋଝ ବୋହି ଆମକୁ ପରଫେକ୍ଟ ଟାଇମରେ ପହଞ୍ଚିବାକୁ।
ଆପଣ ଫୌଜିରେ ଥିଲେ, ଟ୍ରେନିଂ ନେଇଥିଲେ ତ?
So what? ପ୍ରତ୍ୟେକ ମଣିଷର ସମୟ ଜ୍ଞାନ ରହିବା ଦରକାର, ଡିସିପ୍ଲିନ ରହିବା ଦରକାର। ଜାଣିଛ, ମୁଁ ସେମାନଙ୍କୁ କଥା ଦେଇସାରିଛି। ସେ ଝିଅର ମାମୁଁ ପୁଅ ଏବେ ଆସି ପହଞ୍ଚିବ। ସେତେବେଳେ ଯଦି ସାଗର ଘରେ ନଥିବ, କଣ ଭାବିବେ ସେମାନେ?
ଝିଅ, ମାମୁଁ ପୁଅ, କାହା କଥା କହୁଛନ୍ତି ଆପଣ?
ମୋ ସାଙ୍ଗ ମେଜର ଜେନେରାଲ ଆୟୁଷ ପଟ୍ଟନାୟକର ଝିଅ ସୋନା, ସେ ଝିଅର ମାମୁଁ ପୁଅ ଜହର ଜଗଦେବ ଏବେ ଆସି ଆମ ଘରେ ପହଞ୍ଚିବ। ଫର୍ମାଲିଟି ପାଇଁ କିଛି କଥାବାର୍ତ୍ତା, ତାପରେ ବାହାଘର ଡେଟ୍ ଫାଇନାଲ।
ବାହାଘର? କାହା ବାହାଘର ହବ? କାହା ସାଙ୍ଗରେ?
ମୋ ପୁଅ ସାଗରର ବାହାଘର ମୋ ସାଙ୍ଗ ଆୟୁଷର ଝିଅ ସୋନାଲି ସହିତ, ଯାହା ଆମ ଦୁଇ ବନ୍ଧୁଙ୍କର 20 ବର୍ଷର ଇଚ୍ଛା ଆଉ ସ୍ୱପ୍ନ ଥିଲା।
ଭଲ ଭଲ, ବାହାଘର ହବ ତାହେଲେ?
ନିଶ୍ଚିତ।
ପରିଷ୍କାର।
ଆଉ ମାତ୍ର କିଛି ଦିନ ପରେ ଏ ବାହାଘର ନିଶ୍ଚିତ ହବ।
ଆଜ୍ଞା, ଆଜ୍ଞା, ନମସ୍କାର।
କୁଆଡ଼େ ଆସିବ? ସାର୍ କଣ ନମସ୍କାର କଣ? ବ୍ରିଟିଶ ମାନଙ୍କର ଜୀବନ 77 ବର୍ଷ ହେଇଗଲାଣି, ଏ ଯାଏଁ ସାର୍ ଶବ୍ଦ ଲଗାନି। ଦେଖ, ମେଜର ଅଭିଲାଷ ପଟ୍ଟନାୟକ ନମସ୍କାର, ପ୍ରଣାମ, good morning, good night, hi bye ଜମା ପସନ୍ଦ କରେନି। ଜୟ ହିନ୍ଦ କୁହ, ଜୟ ହିନ୍ଦ କୁହ, ଆରେ ଜୟ ହିନ୍ଦ କୁହ।
ଜୟ ହିନ୍ଦ।
ଜୟ ହିନ୍ଦ। ତମେ କିଏ?
ଆଜ୍ଞା, ମୁଁ ସୋନାଲିର ମାମୁଁ ପୁଅ ଭାଇ। ଆପଣ ଡକେଇଥିଲେ ତ।
ଓକେ।
ଆଜ୍ଞା।
ଦେଖୁଛ, ଦେଖୁଛ ନଷ୍ଟ, ଏ ବାବୁଙ୍କର ସମୟ ଜ୍ଞାନ ଦେଖୁଛ? ହେଲେ ମୋ ପୁଅ ଇଡିଏଟ୍।
ସାର୍, ଛୁଆ ଲୋକ ଟିକେ କୋଉଠି ଅବହେଳା।
ସରି ବାବା, କଥା କଣ କି ଟିକେ ଲେଟ୍ ହେଇଗଲା, ମାନେ ଟ୍ରାଫିକ ଜାମ୍ ଥିଲା ତ, ସେଥିପାଇଁ ବାବା।
ଓକେ, ଇଏ ହେଲେ ଜହର ଜଗ, ସୋନାଲିର ମାମୁଁ ପୁଅ ଭାଇ। ହାୟ ହାୟ, ଜୟ ହିନ୍ଦ, ଜୟ ହିନ୍ଦ। ଜହର ବାବୁ, ଇଏ ମୋ ପୁଅ ସାଗର ପଟ୍ଟନାୟକ, ମୋର ଏକମାତ୍ର ସନ୍ତାନ। ଏ ଅବିନାଶ ପଟ୍ଟନାୟକର ଅଚଳାଚଳ ସମ୍ପତ୍ତିର ମାଲିକ। ସାଗର ଦର୍ଶନ ଶାସ୍ତ୍ରରେ, ଫଟୋଗ୍ରାଫିରେ ତାର ଖୁବ୍ ନିଶା।
ଆଉ ନିଶା ଠାରୁ ଅନେକ ଦୂରରେ।
ନିଶା ନାହିଁ।
କହିବାକୁ ଗଲେ ଆଜିକାଲିର ପିଲା ହେଲେ ବି ସେ ନୀତି ନିୟମ ଶୃଙ୍ଖଳାକୁ ଜମା ଭୁଲେ। ଯାହା କରେ ମୋ ପରମିଶନରେ କରେ।
ଆଜ୍ଞା, ଏବେ ବି ମୋ ଭଣଜା ଯଦି ମାର୍କେଟକୁ ଯିବ, ଭାଇନାଙ୍କଠୁ ପରମିଶନ ନେଇ।
ମାନେ?
ଆମେ ଆଜ୍ଞା କୋଟିପତି ଲୋକ।
କି ଲୋକ?
କୋଟିପତି। ଆମର ପ୍ରବଳ ଗାଡି। କୋଉ ଗାଡି କୋଉ ଟାଙ୍କିରେ କେତେବେଳେ ପୁରେଇକି ତେଲ ପୁରା ହବ, ସେ ଭାଇନାଠୁ ପରମିଶନ ନେଇକି।
କିନ୍ତୁ ଆଜ୍ଞା, ଆପଣ ବୁଝୁନାହାନ୍ତି।
କଣ ବୁଝିବ?
ବାହାଘରଟା ଯେତେବେଳେ ମତାମତଟା
ଏ ଘରେ କାହାର ମତାମତ ନିଆଯାଏ? ମୁଁ ଡିସିସନ ନିଏ, ମୁଁ ପରମିଶନ। ମୋ ଡିସିସନ ଆଜି କେହି ରିଫ୍ୟୁଜ କରୁନାହାନ୍ତି କି ମୋ ଆଦେଶ ଉଲ୍ଲଂଘନ କରିବାର ସାହସ କାହାର? କୁହ, ଏଥର ମୋ ପୁଅ ତ ଦେଖିଲ, ମୋ ପୁଅ ତମର ପସନ୍ଦ ହେଲା କି ନାହିଁ?
କିନ୍ତୁ ସାର୍,
ପ୍ରଶ୍ନଟା ଜହର ବାବୁକୁ, ତତେ ନୁହଁ। ଏଥର କୁହ, ମୋ ପୁଅ ତମର ପସନ୍ଦ ହେଲା କି?
ଆଜ୍ଞା, ସାଗର ବାବୁଙ୍କ ଆଉ ମୋ ଭଉଣୀଙ୍କ ଯୋଡ଼ି, ବିଶ୍ୱାସ କରନ୍ତୁ, ରାଧା କୃଷ୍ଣଙ୍କ ଯୋଡ଼ି ଭଳି ଲାଗିବ।
କିନ୍ତୁ ଡାଡି।
No interference! ଏଥର ତମ ପ୍ରୋସିଡ। ମୁଁ ତିଥି ବାର ଦେଖିକି ବାହାଘର ଡେଟ୍ଟା।
ଆଜ୍ଞା।
ଯେତେ ଶୀଘ୍ର ସମ୍ଭବ ବାହାଘର ହେଇଯିବା ଉଚିତ, ଓକେ? ହଁ, ଶୁଣ, ବାହାଘର ନିରାଡମ୍ବର ହବ, ମନ୍ଦିରରେ ହବ। ନୋ ବାଜା, ନୋ କେବଳ ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ର ଧରି, ଓକେ? ହଁ, ଶୁଣ, ମୋ ଘରକୁ ଆସି ଆଜି ଯାଇକି ଖାଲି ଖାଲି ଯାଇନାହିଁ।
ଆଜ୍ଞା।
ଏ ବାବୁକୁ ଘର ଭିତରକୁ ନେଇଯାଅ ଆଉ ରଘୁଆକୁ କୁହ।
ବୁଝିଗଲେ ଆଜ୍ଞା। ଆଜ୍ଞା, ଚାଲନ୍ତୁ ଘର ଭିତରୁ, ଖାଲି ବରା ଦିଟା ଖାଇବେ।
ନାଇଁ, ନନଷ୍ଟପ୍।
ପ୍ରସିଦ୍ଧ।
ନନଷ୍ଟପ୍। ବାହାଘରଟା ସରିଯାଉ, ତାପରେ ବନ୍ଧୁ ଚର୍ଚ୍ଚା।
ଏଥର ତମେ ଆସିବ। ଆଜ୍ଞା, ନମସ୍କାର। ଜୟ ହିନ୍ଦ କୁହ। ଆଜ୍ଞା, ଜୟ ହିନ୍ଦ କୁହ।
ଜୟ ହିନ୍ଦ।
ଜୟ ହିନ୍ଦ।
ମାମୁଁ, ମାମୁଁ, ମୋ ଡାଡି କିଛି କଥା କହିବାର ଅଛି।
ବଡ଼ କଥା ନା, ମୁଁ ଅଛି ନା। ଏ ଭାଇନା, ଭଣଜା ଆପଣଙ୍କୁ କିଛି କହିବାର ଅଛି।
ମୋ କଥା ଆଗ ଶୁଣି ସାର।
କଣ?
ପଞ୍ଜାବର ୱାଘା ବର୍ଡର ଥିଲାବେଳେ ମୋର ଜଣେ ଓଡ଼ିଆ ମେଜରଙ୍କ ସହ ଚିହ୍ନା ଜଣା ହେଇଥିଲା, ଯାହାଙ୍କ ନାଁ ଥିଲା ମେଜର ଜେନେରାଲ ଆୟୁଷ ପଟ୍ଟନାୟକ। କଥାବାର୍ତ୍ତାର ବନ୍ଧୁତ୍ୱ ଆଉ ବନ୍ଧୁତ୍ୱରୁ ଆନ୍ତରିକତା। କଥାବାର୍ତ୍ତାରୁ ଜଣାପଡ଼ିଲା ସେ ବିବାହିତ। ତାଙ୍କର ଗୋଟେ ଝିଅ ଥିଲା 2 ବର୍ଷ। ସେତେବେଳକୁ ସାଗରକୁ ମାତ୍ର 4 ବର୍ଷ ହେଇଥିଲା।
ଆଚ୍ଛା, ଏ ସୋନାଲି ତାହେଲେ ତାଙ୍କ ଝିଅ?
ତମେ କଣ ମୋ ବନ୍ଧୁ ଆୟୁଷକୁ ଜାଣିଛ?
ଦେଖିଲ କି କଥା କହୁଛ, ତାକୁ କଣ କି କେବେ ଭୁଲି ହବ? ତାଙ୍କ ପାଇଁ ପରା ଆପଣ ପୁନର୍ଜୀବନ ପାଇଛନ୍ତି, ନହେଲେ ଆପଣଙ୍କ ସମାଧିରେ ଶିଉଳି ଲାଗି ସାରନ୍ତାଣି ପରେ।
ରାଇଟ୍। ସେତେବେଳକୁ ଆମେ ସମସ୍ତେ ଡ୍ୟୁଟିରେ ଥିଲୁ। ରାତି ସାରା ଅନିଦ୍ରା ରହି ସକାଳକୁ ଥକି ପଡ଼ିଥାଉ ଆଉ ଗୋଟାଏ ତମ୍ବୁ ତଳେ ବସିଥାଉ। ହଠାତ୍ ପାକିସ୍ତାନୀ ସନ୍ତ୍ରାସବାଦୀମାନେ ଆମ ଉପରକୁ ଆଘାତ କଲେ। କିଛି ବୁଝିବା ପୂର୍ବରୁ ଆମ ସହିତ ଥିବା 17 ଜଣ ସୋଲଜର ସବୁଦିନ ପାଇଁ ଶହୀଦ ହେଇଗଲେ। ମୋ ରାଇଫଲଟାକୁ ଉଠେଇବାକୁ ଯାଇ ଦେଖେ ତ ମୋ ସାମ୍ନାରେ ଜଣେ ସନ୍ତ୍ରାସବାଦୀ। କିଛି ବୁଝିବା ପୂର୍ବରୁ ସେ ଶୈତାନର ବନ୍ଧୁକଟା ଗର୍ଜି ଉଠିଲା। ଆଖି ବୁଜିଦେଲି। ଆଉ ଗୁଳି ଫୁଟିବାର ଶବ୍ଦ ବନ୍ଦ ହେଲା ପରେ ଆଖି ଖୋଲି ଦେଖିଲି, ସେ ଅମଣିଷ ଶୈତାନ ମାନେ ଆଉ ନାହାନ୍ତି ଆଉ ମୋ ସାମ୍ନାରେ ଟଳି ପଡ଼ିଛି ମୋ ବନ୍ଧୁ ମେଜର ଜେନେରାଲ ଆୟୁଷ ପଟ୍ଟନାୟକ। ରକ୍ତାକ୍ତ ଅବସ୍ଥାରେ ତାକୁ ତଳୁ ଉଠେଇ କୋଳେଇ ନେଲି। ହସି ହସି ମତେ କହିଲା, "ମେଜର, ମୋ ଝିଅ ଯେମିତି ତମ ଘରର ବୋହୂ ହୁଏ, ମୋ ଝିଅ ଯେମିତି ତମ ଘରର ବୋହୂ, ମୋ ଝିଅ ଯେମିତି ତମ ଘରର ବୋହୂ।"
ମାମୁଁ, ମାମୁଁ, କଣ ହଉଛି ଏସବୁ? ମୋର ବାବାଙ୍କୁ କିଛି କଥା କହିବାର ଥିଲା।
ଏଇ, ଆରେ କଣ ତୁ କହିବୁ? ଆରେ ଦେଖିପାରୁନି, ପୂର୍ବ କଥା ମନେ ପକେଇଛି, କେମିତି ଆଖି ଚଳଚଳ କରି ଚାଲିବ। ଆଉ ତୁ କଣ କହିବୁ?
ମାମୁଁ, ମୁଁ ବାବାଙ୍କ ପ୍ରସ୍ତାବରେ ରାଜି ନୁହଁ।
ତୁ କଣ କହୁଛୁ, ଚିନ୍ତା କରିପାରୁଛୁ?
ମାମୁଁ, ମୁଁ ସୋଚ ଚିନ୍ତା କରି କହୁଛି, ମୁଁ କେବେ ବି ବାହା ହେଇପାରିବିନି।
ଆରେ ତୋର ଅସୁବିଧା ହଉଛି କଣ?
କାହିଁକି ନା ମୁଁ
କଣ ବେ ମୁଁ ହଉଛୁ?
ମାନେ ମୁଁ ମାମୁଁ, ମୁଁ ବାହା ହେଇ ସାରିଛି।
ଆରେ କଣ ହେଇଛି କ୍ଲିୟର କହୁନ। ତୁ ବାହା ହେଇ ସାରିଛୁ?
ହଁ।
ଏ ଭଣଜା, ଏଇଟା କଣ କରାଯିବ ପରିସ୍ଥିତି?
ହଁ, କଣ କହିଲେ ପଣ୍ଡିତ? କଣ କହିଲେ? ଆସନ୍ତା ମାସ 7 ତାରିଖ? ଠିକ ଅଛି, ଆସନ୍ତା ମାସ 7 ତାରିଖରେ ମୋ ପୁଅ ସାଗର ସହିତ ମୋ ସାଙ୍ଗ ଆୟୁଷର ଝିଅ ସୋନାଲିର ବାହାଘର।
କୁଆଡ଼େ ଗଲେ? ଶୀଘ୍ର ଆସ। ମଦନ ଭାଇ ଆମ ଗଛ ମୂଳକୁ ରୋଷେଇ ଦେବାକୁ ଯାଇଛି। ବଡ଼ ଭାଇ!
ରୂପା, କଣ ହେଇଛି କିଲୋ? କିଏ ରୋଷେଇ ଯାଇଛି? କୁଆଡେ ଯାଇଛି?
ମଦନ ଭାଇ, ମଦନ ଭାଇ ରୋଷେଇ ଦେବାକୁ ବାରିପଟ ଆମ୍ବ ଗଛ ମୂଳକୁ ଯାଇଛି। ମୁଁ ଯେତେ ଡାକିଲି ମୋ କଥା କିଛି ବି ଶୁଣିଲାନି। ଏ ଭାଇ, ମତେ କିଛି ଭଲ ଲାଗୁନି ଭାଇ, ମତେ କିଛି ବି ଭଲ ଲାଗୁନି।
ନା ନା, ମୋ ସାନ ଭାଇଟାକୁ ମୁଁ ଠିକ ଜାଣିଛି। ସିଏ ହୁଡାଇବାରେ ସତ, ହେଲେ ଭୀରୁ କି କାପୁରୁଷ ନୁହଁ ବା।
ଏ ଭାଇ, ଜାଣିନ, ଏଠି କେତେ ଦିନ ହେଲା ସେ ଠିକ ସେ ଖିଆ ପିଆ କରୁନାହାନ୍ତି। ଯେତେ ରାତି ଦେଖିଲେ ବି ସେ ସେମିତି ଶୋଇଥିବେ, ଜମାରୁ ବି ଉଠୁନାହାନ୍ତି। ଆଉ ଶହେ ପଦ ପଚାରିଲେ ବି ପଦେ କଥା ହଉନାହାନ୍ତି। ଏଇ, ତୁମେ ଠିଆ ହେଇଛ କଣ? ଏଇ ଦେଖ, ମଦନ ଗଲା କୁଆଡ଼େ?
ଇଏ ତା ବୋଲି ସିଏ? ନା ନା, ତମେ ମାନେ ଭୁଲ କହୁଛ। ମୁଁ ତାକୁ ଠିକ ଜାଣିଛି, ସେ ଏତେ ବଡ ଭୁଲ କାମ କରିବନି ମ।
ବିଲକୁଲ ଚୁପ୍। ଆରେ ଭୀରୁ କାପୁରୁଷ, କଣ କରିବାକୁ ବସିଥିଲୁ? କଣ ହେଇଥାନ୍ତା ବର୍ତ୍ତମାନ?
କକେଇ, ଟୋକାଟା କଣ କରିବାକୁ ଯାଇଥିଲା କି?
ଏ ଟୋକା ଆମ୍ବ ଗଛ ଚଢି ଦଉଡ଼ି ଦେଇ ଆତ୍ମହତ୍ୟା କରିବାକୁ ବସିଥିଲା। ଭାଗ୍ୟ ଭଲ, ଠିକ ସମୟରେ ମୁଁ ସେପଟେ ଯାଉଥିଲି, ଟୋକାଟା ବଞ୍ଚିଗଲା। ନ ହେଇଥିଲେ ଶବ ହେଇ ଏବେ ଝୁଲିଥାନ୍ତା।
କିରେ ମଦନ, ଏ କକେଇ ଯାହା କହୁଛନ୍ତି ଏ କଥା କଣ ସତ? ମୁଁ ପୁରା କଣ ପଚାରୁଛି, କହୁନ। କକେଇ ଯାହା କହୁଛନ୍ତି ଏ କଥା କଣ ସତ?
ଏ ମଦନ, ତମ ହାତ କଣ ପଚାରୁଛନ୍ତି?
କହ।
ଆରେ ଭାଇ, ଚୁପ୍, ଏଇଠି ହେଇଯିବ ତ। ଭାଉଜ କଣ ପଚାରୁଛନ୍ତି କହୁନୁ। ତୁ ଆମ୍ବ ଗଛ ଚଢି ଆତ୍ମହତ୍ୟା କରି ମରିବାକୁ ବସିନଥିଲୁ?
ସେମିତି କଣ ବଞ୍ଚିଛି କି? ତମେ ତ ମୋ ଜୀବନକୁ ମୋଟର ଚଳେଇଦେଲ। ଏମିତି ନିଜ ସମୟ ବଞ୍ଚିବା ଅପେକ୍ଷା ମରିଗଲେ କେତେ କଣ କି?
ଏ, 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 ଇଏ ତ ଜୀବନ ଛଡ଼େଇ ନେଲା। ହଁ, ମୁଁ ପଚାରୁଛି ତତେ, ଶବ କିଏ ସଜେଇ ଦେଲା?
ଏ କକେଇ, ଏ କକେଇ ଆଉ ଗାଁ ବାଲା ମିଶି ମୋ ଶାରୀକୁ ମୋଟର ଚଳେଇ ଦେଲେ। ମୋଟର ଚଳେଇ ଦେଇ ସାରି ବାବୁ ସହିତ ବାହାଘର କରିଦେଲେ, ବାହାଘର କରିଦେଲେ।
ମଦନ, ଆରେ।
ତୁ ତ ସାରିକି ବାହା ହେଇଥାନ୍ତୁ।
ଓ ଭାଇ ଜାତି ଆରେ ମତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ଏ ଭାଇ, ଏ କକେଇ ଆଉ ଗାଁ ବାଲା ମିଶି ମୋ ଶାରୀକୁ ମୋଟର ଚଢିଦେଲେ। ମୋଟର ଚଢି ଦେଇ ସାରି ବାବୁ ସହିତ ବାହାଘର କରିଦେଲେ। ଯିଏ ମୋ ପଛରେ ସବୁବେଳେ ଗୋଡ଼ଉଥିଲା, ଏବେ ତାକୁ ଦେଖିବା ମୋ ପାଇଁ ସାତ ସପନ ହେଇଗଲାଣି।
ଏ ସାନ ଭାଇ, ତତେ କିନ୍ତୁ ଏବେ ସାରିକୁ ଭୁଲି ଯିବାକୁ ହବ। ତାକୁ ଭୁଲି ଯାଇ ତତେ ଏକା ଏକା ବଞ୍ଚିବାକୁ ହବ।
ଆରେ କେମିତି ଭୁଲିଯିବି? ତୁ ପରା କହୁଥିଲୁ ସାରି ରାଧା ହେଲେ ମୋ କୃଷ୍ଣ, ଆମ ଯୋଡ଼ି ଖୁବ ଜମୁଛି। ଏବେ କହୁଛୁ ମୁଁ ତାକୁ ଭୁଲିଯିବି। ଆରେ କେମିତି ବଞ୍ଚିବି ମୁଁ ତା ବିନା?
ଆରେ, ତତେ ତାକୁ ଭୁଲି ଯିବାକୁ ହବ।
କଣ କଥାରେ?
ମୋ କଥାରେ।
ଏ ତମେ ତ ଭଲ ଲୋକ ନୁହଁ, ଦିଟା କଥା କହୁଛ। ନିଜେ କହୁଥିଲ ସାରିକୁ ଆମ ଘର ବୋହୂ କରିବା, ଏବେ କହୁଛ ତାକୁ ଭୁଲି ଯା।
ଏ ମଦନ,
କଣ?
ତତେ ମୁଁ କେମିତି ବୁଝେଇବି ସେ କଥା ନିଜେ ବି କିଛି ଜାଣିପାରୁନି। ତୁ ବୁଝୁନୁ କାହିଁକି ରେ ଭାଇ? ସେ ଶାରୀଟା ଆଉ ତୋର ହିଁ ନାହିଁ, ସେ ଆଉ କାହାର ହେଇଯାଇଛି।
ତମେ ମାନେ ବି ଗୋଟେ କଥା ବୁଝିନିଅ। ଯିଏ ମୋ ପଛରେ ସବୁବେଳେ ଗୋଡ଼ଉଥିଲା, ମୁଁ ତା ଉପରେ ରାଗୁଥିଲି, ତାକୁ ଗାଳି କରୁଥିଲି। ଏବେ ସେ ମୋ ସହିତ ଜମା ଲାଗୁନି ଭାଇ, ମତେ ଜମା ଭଲ ଲାଗୁନି।
ତୁ ସେମିତି
ମୁଁ ତାକୁ ଯେତେ ପଚାରିଲି ସେ କିଛି କହୁନି, ଖାଲି କାନ୍ଦୁଛି। ନା କାନ୍ଦୁଛି।
ମତେ ଫେରେଇ ଦେଲା କୋକି।
ଆରେ ମଦନ, ସେଇଟା ଆଉ ତୋର ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ସେ ଆଉ ତମର ହେଇନାହିଁ, ସିଏ ଏବେ ସହରୀ ବାବୁଙ୍କର।
ସାରି ଦିନେ ମୋର ଥିଲା, ଏବେ ଯଦି ଆଉ କାହାର ହେଇଗଲା ପୁଣି ମୋର ହେଇପାରିବନି କାହିଁକି?
କାହିଁକି ନା ଗୋଟେ ଝିଅ ଥରେ ମଥାରେ ସିନ୍ଦୁର ପିନ୍ଧିପାରେ ଆଉ ଥରେ ବନ୍ଧୁ କରିପାରେ, ହେଲେ କେବେ ସ୍ୱାମୀ କରିପାରେନି।
ମୁଁ ବି ତା ସ୍ୱାମୀ ହେବି।
ହେ ଭଗବାନ!
ଏ ଭଗବାନଙ୍କ ରାଣ। କୋକି, ମୋ ଶାରୀକୁ ମୋ ସହିତ ବାହାଘର କରିଦେଲେ କୋକି, ମୋ ଶାରୀକୁ ମୋ ସହିତ ବାହାଘର
ଆରେ ତୁ ବୁଝୁନୁ କାହିଁ? ସାରି ତତେ ବାହାରେ ସେ ବେଶ୍ୟା ହେଇଯିବ।
ହଁ ଭାଇ, ସେ କୁମାରୀ ତୋ ସତୀତକୁ ସବୁ ସହରୀ ବାବୁ ତା ସାଥିରେ ନେଇଯାଇଛି। ସିନ୍ଦୁର ଦିଆଯାଏ, ହେଲେ ସିନ୍ଦୁର ପିନ୍ଧା ସିନ୍ଦୁର ଜମା ସିନ୍ଦୁର ଦିଆଯାଏନି।
ଆରେ ମଦନ, ତୁ ବୁଝିଯା। କାହିଁ କହିଲୁ, ସାରି ଯଦି ତୋତେ ଆଉ ଥରେ ବାହା ହବ, ତାହେଲେ ଦୁନିଆ ଲୋକ ତାର ଆଙ୍ଗୁଠି ଦେଖେଇ କହିବେ ସେ ଶାରୀଟା ଗୋଟେ ଚରିତ୍ରହୀନା, ସେଇଟା ଗୋଟେ କଳଙ୍କିନୀ। ଆରେ ଶାରୀଟା ହଉଛି ଗୋଟେ ବେଶ୍ୟା।
ଆରେ ସବୁଠାରୁ ବଡ଼ କଥା ହେଲା, ସାରି ଏବେ ମା ହେବାକୁ ଯାଉଛି। ସାରି ଗର୍ଭରେ ଏବେ ସେ ସହରୀ ବାବୁର ସନ୍ତାନ ବଢୁଛି।
ହଁ ଭାଇ, ତୁ କଣ ସେ ସହରୀ ବାବାର ପିଲାକୁ ତୁ ନିଜ ବାପାର ପରିଚୟ ଦେଇପାରିବୁ?
ଏ ମଦନ, ମଦନ, ସେ ପିଲା ତୋତେ ଯେତେବେଳେ ବାପା ବୋଲି ଡାକିବ, ତୁ କଣ ସେ କଥା କେବେ ସହିପାରିବୁ?
ସବୁ ଦୋଷ ହଉଛି ସେ ସହରୀ ବାବୁର। ମାରିଦେବି।
ନାଇଁ ନାଇଁ,
ଜୀବନଠୁ ଶେଷ କରିଦେବି ସେଇଟାକୁ।
ଶାରୀକୁ ବିଧବା କରି ତୁ କଣ ଖୁସି ହବୁ?
ଫଗୁଣ ନାହିଁ ରଙ୍ଗେଇ ଦେଲୁ ହାତ ଧରି ତୋ ଜାଣୁଥିବି ଏ ବାଟ ସରିବ ଯାଏ।
ସାରି ଖାଲି ହାତ ଖାଲି ମଥା ହେଇ ବୁଲିବ, ଗାଁ ଲୋକେ ତାକୁ ବିଧବା ବୋଲି କହିବେ, ତା ମୁହଁ ଚାହିଁଲେ ସମସ୍ତେ ବିରକ୍ତ ହେବେ, ତାକୁ ଅଲେଖରେ ଡାହାଣୀ ବୋଲି କହିଲେ ତତେ କଣ ଭଲ ଲାଗିବ?
ମୁଁ କଣ କରିବି ତୁ କହୁନୁ? ତୁମେ ଯାହା କହୁଛ ମୁଁ କଣ ବୁଝିପାରୁନି କି? ସବୁ ବୁଝୁଛି ମୁଁ।
ଏ ହୁଣ୍ଡା!
ମୁଁ ଏତେ ବଡ ମୁଣ୍ଡା ନୁହେଁ, ସବୁ ବୁଝୁଛି।
ସବୁ ବୁଝୁଛି ଯଦି ଏମିତି ଅବୁଝା ହଉଛୁ କାହିଁକି? ସାରି, ଜାଣିଛୁ ଏ ହୁଣ୍ଡା କଣ କରିବାକୁ ବସିଥିଲା? ଆମ୍ବ ଗଛରେ ଚଢି ଆତ୍ମହତ୍ୟା କରିବାକୁ ବସିଥିଲା। ଭାଗ୍ୟ ଭଲ, ଠିକ ସମୟରେ ମୁଁ ସେପଟେ ଯାଉଥିଲି ବୋଲି ଏଇଟା ବଞ୍ଚିଗଲା।
ମଦନା, ଭାଇ ଯାଉଛି କଥା କଣ ସତ? କହ ମଦନା। ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ? ପଚାରିଲେ କହୁଛନ୍ତି ତମ ବିନା ସେ ବଞ୍ଚି ପାରିବନି। ମଦନା, ମୁଁ ତୋତେ କଣ ପଚାରୁଛି ପରା, ଏମାନେ ସମସ୍ତେ ଯାହା କହୁଛନ୍ତି ଏ କଥା କଣ ସତ?
ଆରେ ଠିଆ ହେଇଛୁ କାହିଁକି? ଆଁ? ସାରି, ତୁ ଆପଣଙ୍କୁ ପଚାରୁଛି, କହୁନୁ, ତୁ କଣ ଆତ୍ମହତ୍ୟା କରିବାକୁ ଯାଇନଥିଲୁ କି?
ହଁ, ଯାଇଥିଲି।
ଦରିଆ କୂଳରେ ପବନ ଗାଉଛି ଆମ ଦୁହିଁଙ୍କର ପ୍ରେମ ଗୀତ।
ତୁ ମୋ ନିଶ୍ୱାସ ସାରି, ତୁ ମୋ ଦେହର ଛାଇ, ତୁ ମୋ ସାଗର, ତୁ ମୋ ଡଙ୍ଗା। ସାଗରର ଢେଉରେ ତୋ ମୁହଁ, ସଞ୍ଜ ଆକାଶର ଜହ୍ନରେ ବି ତୋ ମୁହଁ, ଆଉ ତାରାମାନଙ୍କ ମିଟି ମିଟିରେ ବି ତୋ ମୁହଁ। ମୁଁ କଣ କରିବି ତୁ କହୁନୁ?
ତୁ ମତେ ନେଇ ସେ ସହରୀ ବାବୁ ଘରେ ଛାଡି ଦେଇ ପାରିବୁ? ମୁଁ ଆଉ ବେଶୀ ଦିନ ଗାଁରେ ରହିପାରିବିନି ମଦନା। ସେମିତିରେ ତ ଗାଁ ଲୋକମାନେ କିଏ କେତେ କଥା କହୁଛନ୍ତି। ମୋ ଭାଇଟା ରାତିରେ ଶୋଉନି କି ଦିନରେ ଖାଉନି। ଆଉ କିଛି ଦିନ ଗାଁରେ ରହିଲେ ମୁଁ କରିଥିବା ପାପ ସମସ୍ତେ ଜାଣିନେବେ। ତୁ କହ ମଦନା, ସହରୀ ବାବୁଟା 2 ମାସ ହେଲାଣି ଗଲାଣି, ବାହାଘର ପରଠାରୁ ଯାଇଛି ଯେ ଯାଇଛି, ଫେରିବାର ନାଁ ଧରୁନି। ସତରେ ଯଦି ସେ ନ ଆସେ?
ସେ କଥା ଏ କୋକେଇ ବୁଝିବ, ଏ କୋକେଇ ବୁଝିବ, ଆଉ ଗାଁ ବାଲା ବୁଝିବେ। ଯୋଉମାନେ ତୋ ସହିତ ସେ ସହରୀ ବାବୁର ବାହାଘର କରିଦେଲେ ସେଇମାନେ ବୁଝିବେ।
ମୋ ପିଲାଟାକୁ କଣ କହିବୁ ଯେ? ସେ ଯେତେବେଳେ ତା ବାପା କଥା ପଚାରିବ, କଣ କହିବି ତାକୁ ମୁଁ?
ଏ ବର୍ତ୍ତମାନ ସାରି ଠିକ କଥା କହୁଛି। ମତେ ଏଇ କଥାଟା ଅଡୁଆ ଅଡୁଆ ଲାଗୁଛି, କାହିଁକି?
ସେ ସହରୀ ବାବୁ ଗଲା ଦିନ ମୋତେ କଥା ଦେଇଥିଲା 2 ଦିନ ପରେ ଆସି ସାରିକି ନେଇ ଚାଲିଯିବ ବୋଲି। ହେଲେ ଏହା ଭିତରେ ଆସି 2 ମାସ ବିତିଗଲାଣି, ତାର ଖୋଜ ଖବର ନାହିଁ। ମୁଁ ଫୋନ୍ କଲେ ତା ଫୋନ୍ଟା ସବୁବେଳେ ବନ୍ଦ। ବରଂ ସାରିକି ଯଦି ସେ
ଏ କକେଇ, ତମେ ସେ ସହରୀ ବାବୁଙ୍କ ବିଷୟରେ ଏତେ କଥା କାହିଁକି ଭାବୁଛ ଯେ? ବୁଝିଲ କକେଇ, ମୁଁ ସେ ସହରୀ ବାବୁକୁ ଯେତିକି ଜାଣିଛି, ତାଙ୍କ ସହିତ ଯେତିକି ସମୟ କଥା ହେଇଛି, ମୋ ମନ କହୁଛି ସେ ବାବୁଟା ସେମିତି ଖରାପ ଲୋକ ନୁହଁ। ହଁ, ତା ଛଡ଼ା ମୋ ମନ କହୁଛି ସହରୀ ବାବୁଟା ଆମ ସାରିକି ଆଦୌ ଠକିବେନି।
ଯଦି ଆଦୌ ଠକିବେନି, ତାହେଲେ ସେ ଆମ ସାରିକି ଦେବାକୁ ଆସୁନାହାନ୍ତି କାହିଁକି? ତମେ ଠିକ କଥା କହିଛ, ତମେ ଠିକ କଥା କହିଛ ଭାଉଜ। ମତେ ବି କାହିଁକି କିଛି ଠିକ ଲାଗୁନି। ଯେତେ ଶୀଘ୍ର ପାରିବା ସହରୀ ବାବୁ ପାଖରେ ଯାଇକି ସାରିକୁ ଛାଡ଼ି ଦେଇ ଆସିବା।
ମଦନା, ମତେ କକେଇ ପରି ଦେଖୁଛୁ ନା? ମୋ ପାଇଁ ତୁ ଏତିକି କରିବୁନୁ? ଆଚ୍ଛା, ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ? ତୁ କଣ ମୋ ଶାରୀକି ନେଇ ତା ଶାଶୁ ଘରେ ଛାଡ଼ି ଦେଇପାରିବୁନି?
ଏ କକେଇ, ତମେ ଆମ ପାଇଁ ଯାହା କରିଛ ସେ କଥା କଣ ଏତେ ଶୀଘ୍ର ଆମମାନେ ଭୁଲିଯିବୁ? ବାପା ମା ଆମର ଚାଲିଗଲେ, ଏଇଠି ଟିକେ ଟିକେ ହେଇଥିଲୁ, ବାପା ମାର ସ୍ନେହ ଆଦର ଦେଇ ତମେ ଆମକୁ ବଡ଼ କରିଛ। ଏଇ ମଦନଟାକୁ ମା ଭଳି ସ୍ନେହ ଦେଇ କୋଳେଇ କାଖେଇ ଏତେ ବଡ଼ କରିଛ, ସେ କଥା କଣ ଏତେ ଶୀଘ୍ର ଆମେ ଭୁଲିଯିବୁ? ତମେ ଜମା ବ୍ୟସ୍ତ ହଉନି। ମୁଁ କହୁଛି, ଏ ମଦନର ବଡ଼ ଭାଇ କହୁଛି, ମଦନ ସାରିକି ନେଇ ତା ଶାଶୁ ଘରକୁ ଯିବ, ତା ଭାଇ ଭାବରେ ଯିବ, ତା ବନ୍ଧୁ ହିସାବରେ ଯିବ। ଓକେ, ତମେ ଗୋଟେ କାମ କର, ଶୀଘ୍ର ଘରକୁ ଯାଇ ସାରି ଶାଶୁ ଘରକୁ ଯିବା ପାଇଁ ସବୁ ବ୍ୟବସ୍ଥା କର। ମୁଁ ତାକୁ ପଠଉଛି, ଯାଅ।
ଠିକ ଅଛି, ମୁଁ ତ ସବୁ ବ୍ୟବସ୍ଥା କରିବି।
ହଁ, ଶୀଘ୍ର ଯାଅ। ମଦନ, ଏଇ ତୁ ଯା, ଜାଣିଛୁ କଣ? ଯା ଯା, ଏ ଡ୍ରେସ୍ ଗୁଡ଼ାକ ବଦଳ ଦେଇ ଆଉ ହଳେ ନୂଆ ଡ୍ରେସ୍ ପିନ୍ଧିଦବୁ। ଆରେ ବସରେ ସହଳ ସହଳ ସାରିକି ନେଇ ତା ଶାଶୁ ଘରେ ଛାଡ଼ି ଆସିବୁ। ଏ ମିତା, ରୂପା, ଚାଲ ଦେଖିବା କକେଇ କଣ କରୁଛନ୍ତି। ଆରେ ଆସ।
ଚାଲ। ଏ ହୁନା, କଣ ଭାବୁଛୁ? ମୋ ସାଙ୍ଗରେ ଯିବୁ ତ?
ମୁଁ କଣ କହିବି ଯେ, ତୋ ଭାଇ କହିଗଲା, ମୋ ଭାଇ ବି କହିଗଲା, ମୁଁ ମନା କରିବ କିଏ ଯେ?
ସବୁ ତୋରି ପାଇଁ।
ମୁଁ କଣ କଲି କି? ମୁଁ କହିଥିଲି ଝିଅ ପିଲା ଭାଙ୍ଗ ନିଶା ଖାଇବା ପାଇଁ।
ସାଙ୍ଗମାନେ କହିଲେ।
ସାଙ୍ଗମାନେ କହିଲେ।
ଯୋଉ କଥା ତତେ ମୁହଁ ଖୋଲି କହିପାରୁନି, ଭାଙ୍ଗ ନିଶା ଖାଇଲେ କହିଦେବି, ସେଇଥିପାଇଁ ଖାଇଦେଲି। ତୁ ଯଦି ମୋ କଥା ଶୁଣିଥାନ୍ତୁ, ବୁଝିଥାନ୍ତୁ, ମତେ ଆଜି କାନ୍ଦିବାକୁ ପଡ଼ିନଥାନ୍ତା, କି ସେ ସହରୀ ବାବୁକୁ ବାହା ହବାକୁ ପଡ଼ିନଥାନ୍ତା, କି ତତେ ଛାଡ଼ି ଯିବାକୁ ପଡ଼ିନଥାନ୍ତା।
ଆଲୋ, କିଏ କହିଲା ମୁଁ ତୋ କଥା ଶୁଣୁନଥିଲି? କିଏ କହିଲା ମୁଁ ତୋ କଥା ବୁଝୁନଥିଲି? ଆଲୋ ଏ, ମୁଁ ତୋତେ ଏଇଥିପାଇଁ ଛୁଉଁନଥିଲି ଯେ ମୁଁ ନା, ମୁଁ ତୋତେ ମୋ ନିଜ ଠାରୁ ବହୁତ ଭଲ ପାଉଥିଲି।
ସେଇଟା କି ପ୍ରକାର ଭଲ ପାଇବା କିରେ? ଭଲ ପାଉଥିଲୁ, ସବୁ ବୁଝୁଥିଲୁ, ହେଲେ ଦୂରେଇ ଦୂରେଇ ରହୁଥିଲୁ।
ଜାଣିଛୁ ସାରି, ତୁ ମୋ ଆଖିକି ଝିଅଟି ପରି ଦେଖାଯାଉନା ଲୋ, ସଜ ଫୁଟା ଫୁଲଟି ପରି ଦେଖାଯାଉ।
ମଦନା,
ମୁଁ ତ ଜାଣିଥିଲି ଉପରବାଲା ମୋରି ବେକରେ ହାର କରି ପିନ୍ଧିବେ ବୋଲି।
ମଦନା,
ଆଲୋ, ଟେମ୍ପୁରୁ ଛିଡି ଦେଇଥିଲେ ମୁଁ ଉଡ଼ି ଯାଇଥାନ୍ତେ ନା। ଜାଣିଛୁ ସାରି, ବିଟପି ପୁରୁଷମାନେ ବାହା ହେବା ପୂର୍ବରୁ ଝିଅ ପିଲାମାନଙ୍କୁ ସ୍ତ୍ରୀ ରୂପରେ ଦେଖନ୍ତି। ହେଲେ ମଦନା, ଏ ମଦନା ଭାବିଥିଲା ଆଗ ତୋତେ ବାହା ହବ ଆଉ ତାପରେ।
ଥାଉ, ଆରେ ଦେଖ, ପୁରୁଷ ବଢିଆ ଦେଖାଗଲା। ତୋ ଫୁଲକୁ ସେ ସହରୀ ବାବୁ ଛିଡେଇ ଦେଲା।
ଛିଣ୍ଡେଇ ଦେଲା ନୁହଁ ଲୋ, ଛିଣ୍ଡେଇ ଦେଲା ନୁହଁ, ବରଂ ମୋ ଫୁଲଟା ଟେମ୍ପୁରୁ ଖସି ଆପେ ଆପେ ସହରୀ ବାବୁ ହାତରେ ଧରା ଦେଇଦେଲା। ମୋ ଭାଉଜ କହୁଥିଲା ବାହାଘର କୁଆଡେ ସହର ଘରୁ ଠିକ ହୁଏ। ଯେ ଯାହା ହାଣ୍ଡିରେ ଚାଉଳ ପକେଇଥାଏ ସେ ତାରି ଘରର ଲକ୍ଷ୍ମୀ ଠାକୁରାଣୀ ହୁଏ। ସାରି, ସାରି ଲୋ, ତୁ ବୋଧେ ମୋ ହାଣ୍ଡିରେ ଚାଉଳ ପକେଇନୁ।
ଆରେ, ଏତେ କଥା ଜାଣିଛୁ, ଏତେ କଥା ବୁଝଉଛୁ, ହେଲେ ଦୌଡ଼ି ଦୌଡ଼ିଥିଲୁ କାହିଁକି?
ଆଲୋ, ମୁଁ ସିନା ତତେ ବୁଝେଇ ଦଉଛି, ହେଲେ ମୁଁ ନିଜକୁ ମୁଁ ଜମା ବୁଝେଇ ପାରୁନି ନା। ଏ ଅମାନିଆ ମନକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ମନଟା ଜମା ବୁଝୁନି, ଜମା ବୁଝୁନି ଲୋ। ମୁଁ ଭାବିଛି ଆଜି ତତେ ନେଇ ମୋ ଶାଶୁ ଘରେ ଛାଡ଼ି ଆସିବି। ସହରର ଶାଶୁ ଘର, ସହରିଆ ସ୍ୱାମୀକି ନେଇ ତୁ ଖୁସିରେ ରହିବୁ, ଭଲ ରହିବୁ ତୁ। ହେଲେ ମୋ ଛାତି ଭିତରେ ଦୁଃଖ ଦୁଃଖୀ କହୁଛି, ଶୁଣୁନୁ, ଶୁଣୁ, ମୋ ଛାତି ଭିତରେ ଦୁଃଖ ଦୁଃଖୀ କହୁଛି, ସାରି, ସାରି ଲୋ, ହେ ସାରି, ତୁ ମତେ ଛାଡ଼ି ଯାଆନା ଲୋ ସାରି, ତୁ ମତେ ଛାଡ଼ି ଯାଆନା ଲୋ, ଯାଆନା ଲୋ ସାରି, ଯାଆନା ତୁ।
ଏଇ ଭୁବନେଶ୍ୱରକୁ ଆମ ଗାଁ ଦେଇ ଗୋଟିଏ ବସ୍ ଯାଏ ନା?
ହଁ, ସକାଳୁ ଯାଉଥିବା ବସଟା ପୁଣି ସନ୍ଧ୍ୟାବେଳକୁ ଫେରି ଆସେ। ହେଲେ ତୁ ଗଲେ ଆଉ ଜମା ଫେରି ଆସିବୁନି।
ସେଇ ବସରେ ନଗଲେ ଆଜି ଆଉ ଯାଇ ହବନି।
ସେ ବସଟା ଆଜି ନ ଆସନ୍ତା କି?
ଏଇ ଶୁଣ, ବସଟା ପରେ ହର୍ନ ମାରିଲାଣି।
ମତେ ଜମା କିଛି ଶୁଭୁନି।
ଆଉ କିଛି ସମୟ ପରେ ବାହାରିବ।
ଯା, ଚାଲି ଯା, ଚାଲି ଯା ତୁ। ବେଇମାନ, ସ୍ୱାର୍ଥପର, ସ୍ୱାର୍ଥପର ତୁ, ସ୍ୱାର୍ଥପର ତୁ।
ଏଇ ପୁତୁରା, ତୁ ଯୋଉ ଗୀତଟା ଗଲା ଥର ଗାଁ ଯାତ୍ରାରେ ଗାଉଥିଲୁ, କଣ ସେ ଗୀତଟା କିରେ?
ମୋର ମନେ ନାହିଁ, ମୋର ମନେ ନାହିଁ।
କଣ ସେ ଗୀତଟା? କଣ ସେ ଗୀତଟା? ଓହୋ, ମନେ ପଡ଼ିଲା, ମନେ ପଡ଼ିଲା ମୋର। ସକାଳର ପହିଲି।
ଆଉ ଚଳିବନି ଏ, ସେ ଚଳିବନି ଏସବୁ ଜିନିଷ। କାହିଁକି ଚଳିବନି କଣ? ମୁଁ ଏ ଘର ମାମୁଁ, ମାନେ ନନଷ୍ଟପ୍ ମାମୁଁ। ଯୋଉଠି ଶଳା ମାଣିଆ ସେଠି ନନଷ୍ଟପ୍, ନାଇଁ ଚଳିବନି। ଆରେ ଶୋଇପଇଲି କିରେ? ପରଶୁରାମ, ସୁଦର୍ଶନ, ମୁଁ ଏତେ ଗାଁ ଲେଖୁଛି ମତେ।
ମାମୁଁ! କେତେ ମଦ ପିଇଛ?
ମଦ?
ହୁଁ।
ତୁ ମତେ ମଦ ଆଣିଲୁ?
ଆଉ ମଦୁଆ ତୁ, ଘୋଡ଼ା ମଦୁଆ ପରା। ମଦ ପିଇ କାଲି କଣ କରୁଛ ଜାଣିଛ?
କାଇଁ କଣ ମୁଁ କରୁଛି?
କଣ ହେଲା? କାହିଁ କଣ ମୁଁ କରୁଛି?
ହଁ, କାଇଁ କଣ କରୁଛି?
ଚିନ୍ତା କରି କହିଲ।
ଚିନ୍ତା ନା ତା ବର୍ଷା ଧୂସା ଚିନ୍ତା କଣ ଚିନ୍ତା କରୁ? ମୁଁ କିଛି କରୁନି।
କିଛି କରୁନା?
ନା, କରୁନି।
ଭାବିକି କୁହ।
ଏ ଭାବି କଣ? ମୁଁ ତ କହୁଛି ମୁଁ କାଲି
ମୁଁ ପା କହୁଛି କାଲି ଡାଇନିଂ ରେ ତମେ ନିଶାରେ ପରିସ୍ରା କରୁଛ।
ଦୋଷ ମୋର କୋଉଠି ହେଲା? ବା, ବା, ବା।
ମାନେ?
କଣ ମାନେ ନା ମାନିଆ? ଆଁ? ମୁଁ କଣ କରିବି? ତମ ଘର ତ ସବୁ ସମାନ।
ମାନେ?
ସବୁଠି ଲାଇଟ୍, ସବୁଠି ଫ୍ୟାନ, ସବୁଆଡେ ମାର୍ବଲ। ମୁଁ କେମିତି ଜାଣିବି କୋଉଠି ଖାଆନ୍ତି, କୋଉଠି ମୁତନ୍ତି?
ହେ ଭଗବାନ!
କୋଉ ଭଗବାନଙ୍କୁ ଡାକୁଛ? କୋଉ ଭଗବାନଙ୍କୁ ଡାକୁଛ?
ମାନେ?
ଯେତେ ଶୀଘ୍ର ପାରୁଛ ଏ ଜନ୍ତୁକୁ ନେଇକିରି ଏ ଘରୁ ଯା, ନହେଲେ ଏ ଘର ଛାଡି ଭଗବାନ ବି ପଳେଇବେ, ବୁଝିଲ?
କଣ ବୁଝଉଛୁ?
ଖାଲି ସାଗର ବାବୁଙ୍କ ମାମୁଁ କହୁଛ ବୋଲି ଏପର୍ଯ୍ୟନ୍ତ ଜୀବନରେ ଅଛ, ନହେଲେ କେବେଠାରୁ ବଡ ବାବୁଙ୍କ ଠାରୁ ଗୁଳି ଖାଇ ସାରନ୍ତଣି।
ଗୁଳି? ତୁ ମତେ ଗୁଳି ତ କହୁଛୁ? ଅନେଇଲୁ, କେତେ ଗୁଳି ମୁଁ ପାଣିରେ ଗୁଆ କରି ଚୋବେଇକି ପିଇଦେବି। ଏଇ, ତୁ କିଏ ବେ? କିଏ ବେ? କିଏ ବେ? କିଏ ବେ? କିଏ ବେ?
ମାମୁଁ।
ଆଁ?
ଏ ଘର ଡ୍ରାଇଭର।
ଏ ଶଳା ଡ୍ରାଇଭର, ଡ୍ରାଇଭର ହିସାବରେ ରହୁନି, ସେ ଡକ୍ଟର ଭଳିଆ କଥାବାର୍ତ୍ତା କରୁଛି ଛୋଟ ଲୋକ।
ହଁ, ମୁଁ ସିନା ଛୋଟ ଲୋକ, ହେଲେ ତମ ଭଳିଆ ମଦୁଆ ନୁହଁ।
ଏ, ମଦୁଆ କାହାକୁ କହୁଛୁ ବେ? ଚିନ୍ତା ସେ ତ ବୋପା ପଇସାରେ ମଦ ପିଉଛୁ।
ମୋ ବାପା ପଇସାରେ କାହିଁକି?
ସେ ମୁଁ ମୋ ପଇସାରେ ପିଉଛି, ମତେ ଅଭାବ, ଭଣ୍ଡା ପଇସାରେ ପିଉଛୁ। କିନ୍ତୁ ସେ ତ ମଦ କହୁଛୁ। ମାରି ତ ଗାଲ ଫୋଡ଼ି ଦେଇ ଜାଣିଛୁ ନା?
ସେଇ ଭଣଜା ପାଇଁ ଏପର୍ଯ୍ୟନ୍ତ ମୁଁ ଚୁପ୍ ଅଛି, ନହେଲେ ତମେ ଯାହା କରିଛ, ତମକୁ ଗଳା ଧକ୍କା ମାରି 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 ନେଇକିରି ଗେଟ୍ ବାହାର ଛାଡ଼ି ଦିଅନ୍ତି।
କଣ କରୁଛି?
ତୁ ମତେ ଧକ୍କା ମାରିବୁ?
କଣ?
ତୁ ମତେ ମାରିବୁ?
ହଁ। ନାକ ଦଣ୍ଡିଆ ଗୋଟାଇ ଦେବି।
ଧକ୍କା ମାରିବୁ ସେ। ସେ ଡ୍ରାଇଭରଟା ଧକ୍କା ମାରିବୁ।
ଏକାଥରେ ନାକରୁ ରକ୍ତ ବାହାର ପିଉଛ।
କଣ କରୁଛି?
କଣ କରିଛି?
କଣ କରୁଛି?
ପଚାରୁନ ତାକୁ।
ତାକୁ କଣ ପଚାରିବି? ସବୁବେଳେ ତ ନିଶା ରହିଲା, ନିଶାରେ କଣ ଜାଣିବ ସିଏ? କଣ କରୁଛି ସିଏ?
କାଲି ରାତିରେ ଏତେ ମଦ ପିଇଛନ୍ତି ଯେ ନିଶାରେ ସ୍ଥାନ କାଳ ପାତ୍ର ଜାଣିପାରୁନାହାନ୍ତି। ଠାକୁର ଘର ସାମ୍ନାରେ ହଗି ଦେଇଛନ୍ତି। ଇଏ ହଗିଲେ ହଗିଲେ କିଛି କଥା ନାହିଁ, ସେ ଝାଡ଼ାକୁ ଲୁଚେଇବା ପାଇଁ ଦାମୀ କାର୍ପେଟଟା ତାପରେ ଘୋଡ଼େଇ ଦେଇଛି।
ମିଛ, ସମ୍ପୂର୍ଣ୍ଣ ମିଛ ରେ।
ମିଛ?
ହଁ, ମିଛ।
ମିଛ?
ହଁ, ମିଛ ନା।
ଏ ସିସି କ୍ୟାମେରାରେ ମୁଁ ବା ସବୁ ଦେଖି।
ମାନେ?
କ୍ୟାମେରା, କ୍ୟାମେରା ଲାଗିଛି?
ଏ କ୍ୟାମେରା ଲାଗିଛି ଜାଣିନି। କ୍ୟାମେରା ଲାଗି ଜାଣିନାହାନ୍ତି।
ଆରେ ଏ କ୍ୟାମେରାରେ ମୋ ଝାଡ଼ା ଦେଖିଛୁ ନା ବାକି ସବୁ?
କ୍ୟାମେରାକୁ ସାମ୍ନା କରିକିରି ଦୁଇ କରିଦେଲ, ଚିନ୍ତା କର କଣ କଣ ଦେଖି। ଇଆଡ଼େ ମୁହଁ କଣ ଲୁଚେଇ ଦଉଛୁ? ଚାଲ, ସେ ଘର ଧୋଇବ, ଚାଲ। ସେ ଘର କଣ, ଟୋଟାଲ ଘର ଧୋଇବ, ଫିନାଇଲ ପକେଇ ପୋଛିବ।
ମୁଁ କରିଦେବି।
ନା, ତୁ କାହିଁ ଘର ଧୋଇବୁ? ତୁ ଖାଲି ଘରେ ହଗିବୁ।
ବେକାର କଥା କହୁଛୁ।
ଏ ଭଲ, ଚାଲ, ସେ ଘର ଧୋଇବ।
କହିବା ମୁଁ ଧୋଇବିନି।
ଏଇ ନହେଲେ
କଣ କରିବୁ ବେ ବେ ବେ?
ବେଡ଼ିକି ବାନ୍ଧିବୁ ବେ ବେ ବେ, ତାପରେ ଘରକୁ ଚାଲିବୁ ବେ ବେ ବେ।
ଏଇ ବ୍ୟବହାର ଠିକ କର।
ଆ ମଦୁଆ ତ ନୁହଁ, ଘୋଡ଼ା ମଦୁଆ।
ହଁ?
ମୁଁ କଣ?
ତୁ।
ଟେମ୍ପୁ ଡ୍ରାଇଭର, ତିନିଚକିଆ ଡ୍ରାଇଭର ମୁଁ। ତୁ ମତେ କହୁ ବ୍ୟବହାର କରୁଛି। ମୁଁ ଆଉ ଗୋଟେ ମିନିଟ୍ ରହିବିନି। ତୁ ଏକଲା ତୋର ଚଳ, ମୁଁ ମୋ ଘରକୁ କାଲି ଯାଉଛି, ଆଜି ବି ବାହାରିଲି।
ସଇଜ ମହାନ୍ତି। ସଇଜ, ନୂଆ ଫିଲ୍ଡ, ନୂଆ ପିଚ୍। କେବଳ ସେଇଥିପାଇଁ ଏ ଜହର ଜଗଦେବ ଏବେ ଡିଫେନ୍ସ ଖେଳୁ। ଦେଖିବ ମହାନ୍ତି, ଏ ଜହର ଜଗଦେବ କେମିତି ୟା ପରେ ଚୌକା ଛକା ପିଟିବ।
ଓ ଆସୁ, ବାହାଘର 15 ଦିନ ତ ଖୁଣ୍ଟି ମଜବୁତ ହେଇନି।
ମାମୁଁ, ପୂର୍ବପୁରୁଷମାନେ କହିଛନ୍ତି।
କଣ କହିଛନ୍ତି?
ତତଲା କ୍ଷୀରିକୁ ପାଖେଇ ପାଖେଇ ଖାଇବ, ମଝିରେ ହାତ ପୁରେଇବ ତ ହାତ ପଡ଼ିଯିବ। ମହାନ୍ତି, ସୁନାରେ ସିନା ଏ ଘରର ବୋହୂ ହେଇଛି, ଘରର ଚାବିକାଠି ତା ପାଖରେ ଅଛି, କିନ୍ତୁ ଏଟିଏମ୍ କାର୍ଡଟା ବୁଢା ପାଖରେ ଅଛି।
ସେଟା ପର କଥା, ସେଟା ପର କଥା। ତମେ କଣ କାଢିବ ସେ ଭାବେ।
ଆଚ୍ଛା, କେତେ ନେବୁ?
କେତେ କଣ? ହଉ।
ହଉ।
ଏତେ ନବୁ, ଫୋନ ପେ କୁ ଟ୍ରାନ୍ସଫର କର।
କେତେ?
ଟଙ୍କା 500, 500 ଟଙ୍କା ଟ୍ରାନ୍ସଫର କର।
ଟଙ୍କାଟେ ମୁଁ କାଲି ଦେଇଥିଲି।
ତ କଣ ମନେ ପଡୁନି?
କହିଲି, କାଲି ଦେଇନଥିଲି।
କାଲି ଦିନ ଖାଲି ମଦ ପିଇ ଦେଇଛି। ଦବ ନା ନାଇଁ କୁହ?
କାଲି ପରିଷ୍କାର, ମୁଁ ଫୋନ ପେ ପଠେଇ ପାରିବି ନାହିଁ।
ପରିଷ୍କାର। ନ ପଠେଇଲେ ବର୍ତ୍ତମାନ ମୁଁ ମୁତିଲି।
ଯା, ଯା, ଯା। 500 ଟଙ୍କା ପଠେଇଦେ।
ପଠେଇବ ତାହେଲେ ଅନେଇଲ।
ନିଅ, ଦେଖିଦିଅ।
ଦେଖିବି କଣ? ତମେ ଦେଖଉଛ ସମସ୍ତିକି, ମତେ ଦେଖେଇ।
ଏ ଦେଖ।
ଦେଖଉନା। ହଁ, ଠିକ ଠିକ ଗଲା। ଅନେଇଲ, ମୁଁ ଆସିଛି।
ହଁ, କାଲି ପର୍ଯ୍ୟନ୍ତ ମତେ ଆଉ ମାଗିବନି।
ମୁଁ ବିଷୟରେ ଜାଣିନ କିଛି?
ମାନେ?
ମୋର ଗୋପା ଦିଟା ହେଲେ କଥା ଗୋଟେ। 500 ଟଙ୍କା ପାଇଲେ ମାନେ ମୁଁ ଶଳା ବାନ୍ଦା। ଏ ମୋଠୁ ବେଇମାନେ ଏରିଆରେ ନାହାନ୍ତି। ଆସୁଛି, ବାଏ ବାଏ ବାଏ।
ମୁଁ ଜହର, I mean ବିଷ। ମୋ ମୁଣ୍ଡରେ ବିଷ, ତମ ଲାଞ୍ଜରେ ବିଷ। ଗଜ ନାହିଁ କି ଗୁଡ଼ିଆ ନାହିଁ। ତ ମାରିବି, ମରିବ। ମାମୁଁ, ଏ ଘରର ଡ୍ରାଇଭର ତମକୁ ମଦୁଆ କହିଲା। ଏ ଘର ଯଦି ମୋ ମଦର କାଉଣ୍ଟର ନ ଖୋଜିବ ନା ତ। କିଏ ତମ ଦି ଜଣ ବିନା ପରମିଶନ ମୋ ଘରକୁ କେମିତି ପଶିଲ?
ଆଜ୍ଞା?
ପରମିଶନ।
କଣ କହୁଛନ୍ତି?
କଣ କହୁଛି?
ଆଜ୍ଞା।
ପରମିଶନ ଜାଣିପାରୁନ?
ବୁଝିପାରୁନୁ ଆମେ।
ପରମିଶନ ବୁଝିପାରୁନ?
ନା।
କହିଲୁ ଗୋଟେ କଣ ହବ? କାହା ଅନୁମତିର ଭିତରକୁ ପ୍ରବେଶ କଲ?
ଓ, ଭିତରକୁ ଆସିଲୁ।
କାହା କଥାରେ?
କାହା କଥାରେ? ଆମେ ଗାଁରୁ ଆଇଛୁ, ଆମକୁ କେହି ପଠେଇ ନାହାନ୍ତି। ମୋ ଭାଇ, ତା ବଡ ଭାଇ, ଏମାନେ ପଠେଇଛନ୍ତି। ଆଜ୍ଞା, ଏଇଟା ସାଗର ବାବୁଙ୍କର।
ହଁ।
ହଁ।
କଣ କି ଖୁସି କାହିଁ ହଉଛୁ? କାହିଁ ମାନେ?
ସାଗର ବାବୁଙ୍କର ଏଇଟା।
ହଁ, ତମେ କିଏ? କଣ ପାଇଁ ଏଇଠି ଆଇଛ? ତୁ କିଏ? ସେ କିଏ?
ମୁଁ ମଦନା, ଇଏ ହଉଛି ସାରି, ଆମ ଗାଁ ଝିଅ। ଟିକେ ସାଗର ବାବୁ ଡାକିଦେବେ କି?
ସାଗର ବାବୁ ଡାକିବି।
ହଁ।
ଜହର, ଜହର! ଆରେ ଜହର, ତମେ ଏଇଠି ଅଛ? ମୁଁ ଏତେ ଡାକୁଛି, ଶୁଣ ନା।
କଥା କଣ କି?
ଜହର, ଏମାନେ କିଏ?
କଥା କଣ କି, ଇଏ କହୁଛି ୟା ନା କଣ?
ମଦନା।
ତା ନା?
ସାରି।
ଗାଁରୁ ଆସିଛନ୍ତି, ସାଗର ବାବୁ ଦେଖା କରିବେ।
କଣ?
ଗାଁରୁ।
ସାଗରଙ୍କ ସହିତ ଦେଖା କରିବେ?
ହଁ।
ଓ, ବୁଝିଲି ବୁଝିଲି। ଏମିତିରେ ବି ପ୍ରତିଦିନ ତାଙ୍କ ସହିତ କେହି ନା କେହି ଦେଖା କରିବାକୁ ଆସୁଛନ୍ତି, ଆଉ କିଛି କିଛି ଟଙ୍କା ନେଉଛନ୍ତି, ଚାଲି ଯାଉଛନ୍ତି।
ବୁଝିଲୁ ସୋନାଲି, ମୁଁ ଭାବୁଛି ମୁଁ ସାଗର ବାବୁକୁ କଳି ଯୁଗର ଦାନବୀର ହରିଶ୍ଚନ୍ଦ୍ର କହିଲେ ଚଳିବ। କାହିଁକି କହିଲ? ଏଇ 15 ଦିନ ମୁଁ ଦେଖିଲିନି, ପାଖାପାଖି ବୋଧେ 150 ଖଣ୍ଡ ଭିକାରୀ ଆସୁଛନ୍ତି, ଖାଲି 500 ଟଙ୍କିଆ ନୋଟ ନେଉଛନ୍ତି, ଯାଉଛନ୍ତି। ଇଏ ଭିକାରୀ ଆଉ ଭିକାରୁଣୀ ଆଇଛନ୍ତି, ଟଙ୍କା ନେବା ପାଇଁ ଯିବେ ଆଉ
ନା ନା ଆଜ୍ଞା, ଆମେ ଯିବୁନି।
ଆଉ?
ଆମେ ଭିକାରୀ ନୁହଁ କି ଭିକ ମାଗି ଆସିନୁ।
ତାହେଲେ ଏଠିକି କାହିଁକି ଆସିଛ?
ଏଠିକି?
ହଁ।
କିଏ ତମେ?
କାହିଁକି ଆସିଛ?
ଆମେ ତ ଆଜ୍ଞା, ମୁଁ ମଦନା, ଇଏ ହଉଛି ସାରି, ଆମ ଗାଁ ଝିଅ। ମୁଁ ତାକୁ ସାଗର ବାବୁ ଘରେ ଛାଡ଼ିବାକୁ ଆସିଛି। ସିଏ ଏଇଠି ରହିବ, ମୁଁ ଗାଁକୁ ଚାଲିଯିବି।
କଣ?
ହଁ।
ଝିଅ? ଝିଅ କେମିତି କହୁଛ? ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି, ତାକୁ କହୁଛ ଝିଅ?
ଆଜ୍ଞା, ସିଏ ପରା ବାହା ହେଇଛି।
ବାହା ହେଇଛି ତ ଏଠି କାହିଁକି ରହିବ? ସେ ତା ଶାଶୁ ଘରେ ରହିବ, ତା ସ୍ୱାମୀ ଘରେ ରହିବ।
ଏ ଭଗବାନ, ଏତେ ଇଂଲିଶ କହୁଛ, ଏତିକି ବୁଝିପାରୁନ?
କୋଉଟା ବୁଝିପାରୁନ?
ଆମେ ସେଇଥିପାଇଁ ପରା ଏଠିକି ଆସିଛୁ, ଏଇଠି ରହିବା ପାଇଁ।
ଆଁ? ଆରେ କୋଉଥିପାଇଁ ରହିବ, କାହିଁକି ରହିବ, କଣ ପାଇଁ ରହିବ ଏଠି?
ସିଏ
ସେ ଘରର ଚାକରାଣୀ ହେଇ ରହିବ। ନାଇଁ, ମାନେ କଥା କଣ କି, ଆମ ଘରେ ତ ବହୁତ ଲୋକ, କିନ୍ତୁ କାମ କରିବାକୁ କେହି ବି ନାହାନ୍ତି। ସେଥିପାଇଁ ଡାଡି ମତେ କହିଥିଲେ ଗୋଟେ ଚାକରାଣୀ ଦରକାର। ଆଉ ସୋ
ଆଜ୍ଞା।
ଠିକ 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 ଠିକ, ବଢିଆ ବଢିଆ। ସେଥିରେ ତ ସୋନାଲି କିଛି କାମଧନ୍ଦା ଶିଖିନି, ରୋଷେଇ ବାସ କିଛି ଶିଖିନି, ତା ପାଇଁ ଗୋଟେ ଚାକରାଣୀ ଦରକାର। ସୋ ଚାକରାଣୀ କାମ ସିଏ
ନା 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 ନା, ଆପଣ ଏମିତି କଣ କହୁଛନ୍ତି?
ଓଡ଼ିଆ କଥା କହିପାରିବନି କଣ କେମିତି କହୁଛୁ?
ବାବୁ, ଆପଣଙ୍କ କଥା ତ ମତେ କେମିତି କେମିତି ଲାଗୁଛି। ଆପଣ ଏମିତି କଣ କହୁଛନ୍ତି? ବାବୁ, ବାବୁ, ଇଏ ବାବୁଆଣୀ ଜଣ କିଏ?
କଣ ନିହାତି ଜାଣିବା ଦରକାର? କାହିଁକି?
କିଏ ବାବୁଆଣୀ ଜଣ?
କିଏ ମୁଁ କହୁଛି ପରା, ଇଏ କଣ ତୋତେ କହିବେ, ଏ ପରା ସାଗର ବାବୁଙ୍କ ସ୍ତ୍ରୀ। 15 ଦିନ ହେଇଛି ବାହାଘର।
ନା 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 ନା, ଏମିତି କେବେ ହେଇପାରିବନି। ବାବୁ କେବେ ଆଉ କାହାକୁ ବାହା ହେଇପାରିବେନି ନା।
ଆଉ କାହାକୁ ବାହା ହେଇପାରିବି ମାନେ?
କାହିଁକି ବାହା ହେଇପାରିବେନି? ଏଥିରେ ବାହା ହବାର ଅସୁବିଧା କୋଉଠି?
ମୁଁ କହୁଛି ଶୁଣ।
ଓ ଶୁଣ, ତମ ସାରି ଏଠି ଯେତେ ଦିନ ରହିବ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଆମର।
ଥାଉ, ସମ୍ପୂର୍ଣ୍ଣ ଦାୟିତ୍ୱ ଆମର ଦରକାର ନାହିଁ। ଦାୟିତ୍ୱ ନବା ଦରକାର ନାହିଁ, ଦୟା ଦେଖେଇବା। ମୁଁ ଏବେ ସାରିକୁନି ଗାଁକୁ ଚାଲିଯିବି। ଯଦି ଗାଁ ମାନେ ତାକୁ ତଡ଼ିଦେବେ, ତାହେଲେ ତା ତଣ୍ଟି ଚିପି ସମୂହ ନହେଲେ ସେଇ ଭାବେ ମାରି ପୋତିଦେବି ଯୋଉମାନେ ଏ ବାବୁ।
ବେଶୀ ଗପୁଛୁ, ଚାକର ଚାକର ହେଇ ରହୁନୁ। ବାବୁଆଣୀ, ଏଇଟା ପାଗଳଟା ବାବୁଆଣୀ, ଆଉ ମୁଣ୍ଡ ଖରାପ ହେଇଯାଇଛି। କୋଉଠି କେମିତି କଥାବାର୍ତ୍ତା କରାଯାଏ ଇଏ ଜାଣିନି, ଯୋଉଥିପାଇଁ ଆକୁ ଗାଁର ଲୋକମାନେ ମଦନା ପାଗଳା ବୋଲି କହନ୍ତି।
ହଁ, ତୁ ଯାହା କହୁଛୁ କହ, ପାଗଳା କହ କି ବାୟା କହ, ମୁଁ ତୁ ସମସ୍ତଙ୍କୁ ସବୁ ସତ କଥା କହିଦେବି।
କଣ କହିବେ? କଣ କହିବୁ? ଏଠି ରହିଲେ ତାକୁ ବାବାଣୀ କାମ ଧନ୍ଦା କରିବେ। ଏ କହିବୁ ନା, ଏଠି ରହିଲେ ସେ ଏଠି କାମ ଧନ୍ଦା କରିବ, ତାକୁ ଖାଇବାକୁ ଦେବେନି। ଏ କହିବୁ ନା ତୁ?
ତାକୁ ଆହୁରି ମାରନ୍ତୁ, ମାରି ମାରି ବୁଝେଇ ଦିଅନ୍ତୁ କୋଉଠି କେମିତି କଥାବାର୍ତ୍ତା କରାଯାଏ। ଆରେ ଏତେ ଯଦି ଭଲ ପାଉଥିଲୁ ତାହେଲେ ଚାକରାଣୀ କରିବାକୁ ଆଣୁଥିଲୁ କଣ ପାଇଁ?
ମୁଁ ସେ କଥା କହୁନି ଲୋ। ସେ କଥା କହୁନି।
ତୁ ଯାହା କହୁଛୁ ମୁଁ ବୁଝୁଛି ରେ ମଦନା, ହେଲେ ତୁ ପରିସ୍ଥିତି ବୁଝୁନୁ କାହିଁକି? ବାବୁଆଣୀ, ଚାଲନ୍ତୁ ବାବୁଆଣୀ, ମତେ ଆପଣଙ୍କ ରୋଷେଇ ଘରଟା ଦେଖେଇ ଦେବେ, ସେଇ ଜାଗାଟା ଦେଖେଇ ଦେବେ ଯୋଉଠି ଆପଣଙ୍କ ଅଇଁଠା ବାସନ ସବୁ ବୁଢା ହେଇଛି।
ବାବାଣୀ, ଚାକରାଣୀ ତ ପାଇଗଲେ, ଏ ମଦନା କଣ ଗାଁକୁ ଚାଲିଯିବ? ଦରମା ନେବିନି ଆଜ୍ଞା, ସବୁ କାମ।
ବଗିଚା କାମ କରିଦେବି, ଗାଡ଼ି ଧୋଇଦେବି, ମତେ ବି ଚାକର ରଖିଦିଅନ୍ତୁ ନା।
ହଁ, ସେମିତିରେ ବି ସେ ବେଶୀ ଟଙ୍କା ନବନି, ତାକୁ ରଖିଦେବା।
ନାଇଁ ନାଇଁ ନାଇଁ, ସେ ଇଏ ଥାଉ, ତୁ ଗୋଟେ କାମ କର, ଗାଡ଼ି ଫାଡ଼ି ନେଇ ଗାଁକୁ ପଳା।
ନାଇଁ ଆଜ୍ଞା, ମନା କରନ୍ତୁ, ଦୟା କରନ୍ତୁ।
ହଉ, ହେଲା ହେଲା, ରହିବୁ।
ହଁ। ଆଚ୍ଛା, ସୋନାଲି କଲାଣି ତ ରହିବ।
ଆଜ୍ଞା।
କଣ ହେଲା?
ରହିବି ଆଜ୍ଞା।
ଖୁସି କଣ? ଯାହା ପଇସା ଦେଲେ ରହିବୁ।
ମୁଁ ମାଗଣା ଆଜ୍ଞା, ଜମା ଟଙ୍କା ନେବିନି।
କାଇଁ? ଏ ସୋନାଲି, ଗୋଟେ ଆସୁଛି, ମୋର ବାହାରେ କାମ ଅଛି, ରହିବ ଆଉ କଣ?
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲ, ନାଁଟା କଣ?
ମୋ ନାଁ?
ହଁ।
ମୋ ନାଁ ମଦନା। ମୋ ନାଁ ମଦନା। ଘରେ ମତେ ମଦନ ବୋଲି ଡାକନ୍ତି, ଆଉ ଗାଁରେ ମଦନା ପାଗଳା ଡାକନ୍ତି।
ଓ ଶଳା ଡାକୁଛି ମଦନା ପାଗଳା ରେ?
ଆଜ୍ଞା, ଆମ ଗାଁରେ ସବୁ ଡାକୁଛନ୍ତି।
ଏ, ସେଟା ଜାଣିନାହାନ୍ତି ତୁ।
ହଁ।
ଚାଲାକ, ତତେ ଯିଏ ଚିହ୍ନିନି କିଏ ଚିହ୍ନିଛି?
ମୁଁ କହୁଛି ମତେ ମଦନା ବୋଲି ଡାକ, କହୁଛି ନା ନା, ତୁ ମଦନା ପାଗଳା।
ପାଗଳା ଲଗେଇ ଦଉଛନ୍ତି। ବଢିଆ, କିନ୍ତୁ ରହିବୁ ଯେ, କିନ୍ତୁ ପାଗଳ ଏମିତି ଜମା ବାହାର କରିବୁନୁ।
ଆଜ୍ଞା। ବାହାର କରିବିନି ଆଜ୍ଞା।
ହେଲା?
ଆଜ୍ଞା।
ତୋ ଚାକିରି ପୁରା ଫାଇନାଲ।
ଆଜ୍ଞା।
ହଁ, ଶୁଣୁ, ଗୋଟେ ଆଜି ଇଣ୍ଟରଭ୍ୟୁ ନିଆହବ ତୋର।
ଆଜ୍ଞା।
କଣ କାମ ଶିଖିଛୁ? ସବୁ ଶିଖିଛୁ?
ସବୁ ଶିଖିଛି ଆଜ୍ଞା।
ଆଚ୍ଛା, ଯଦି ସବୁ ଶିଖିଛୁ, ଆମ ଠାକୁର ଘର ଆଗଟା ଅପରିଷ୍କାର ହେଇଛି।
ସଫା କରିଦେବି।
ସଫା ସିନା କରିଦବୁ, ପୁରା କାର୍ପେଟ ଏଠି ପଡିଛି।
ହଁ। ହଁ।
କାର୍ପେଟଟାକୁ ପୁରା ଚକାଚକ କରିବୁ।
ଚକୁଡ଼ିକି ସଫା।
ବାସ୍ ବାସ୍, ସୋନାଲି, ମୁଁ ଆସୁଛି, ମୋର ବାହାର କାମ ଅଛି, ବାଏ।
ସାରେ, ତୁ ମୋ ସହିତ ଭିତରକୁ ଆ। ମୁଁ ତୋତେ ତୋ କାମ ବିଷୟରେ ସବୁ ବୁଝେଇଦେବି। ଜମା ଡେରି କରିବୁନି, ଜଲ୍ଦି ଆସିବୁ।
ତମେମାନେ ମତେ କ୍ଷମା କରିଦବ, ମୁଁ ତମମାନଙ୍କୁ ହାତ ଯୋଡୁଛି।
ବାବୁ, ଆପଣ ଇଏ କଣ କରୁଛନ୍ତି? ଆମେ ପରା ଗରିବ ମଣିଷ, ହାତ ଯୋଡ଼ିବା ଆମ କାମ। ଆପଣ ପରା ବଡ଼ ଲୋକ, ଦୟାକରି ଆମେ ବଞ୍ଚିବୁ, ନହେଲେ ମରିଯିବୁ।
ଏମିତି କାହିଁ କଲେ ବାବୁ? ଆପଣ ଏମିତି କାହିଁ କଲେ? ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖି ପାତାଳ ଭିତରକୁ ଚାପିଦେଲେ କାହିଁକି? ଯଦି ଆପଣଙ୍କ ମନ ଭିତରେ ଏତେ କଥା ଥିଲା, ସାରି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତା ହାତ ଗୋଡ଼କୁ ବାନ୍ଧିଦେଲେ କାହିଁକି?
ଏ ସାଗର ପଟ୍ଟନାୟକ ସମସ୍ତଙ୍କ ପାଇଁ ମଣିଷ ରୂପେ ଦେଖାଯାଉଥିବା ଜନ୍ତୁଟିଏ ମଦନା। ତା ଡାଡିଙ୍କ ଅବାଧ୍ୟ ପୁଅ ହିସାବରେ ମୁଁ ସୋନାଲିକୁ ବିବାହ କରିବା ପାଇଁ ରାଜି ହେଲି। ଏ ସାରି, ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ଆରେ ପାରୁଛ ଯଦି ମୋ ଜୀବନଟା ବି ତମେ ନେଇଯାଅ।
ପୂଜାରୀ ବଗିଚାର ଫୁଲଟା ଜାଣିଥାଏ, ସକାଳ ହେଲେ ସେ ଦେବତା ବେକରେ ହାର ହେଇ ଶୋଭା ପାଇବ। ହେଲେ ବଣରେ ଫୁଟୁଥିବା ଫୁଲ ଜାଣିନଥାଏ ସେ ମନ୍ଦିରକୁ ଯିବ ନା ତଳେ ପଡି ମାଟିରେ ମିଶିଯିବ। ମୋର କିନ୍ତୁ ଦୁଃଖ ନାହିଁ ବାବୁ, ମୁଁ ସିନା ଦେବତା ବେକରେ ହାର ହେଇପାରିଲିନି, ହେଲେ ପରଶ ତ ପାଇଛି ନା। ମୋର ଆଉ କିଛି ଦରକାର ନାହିଁ ବାବୁ, ମୋର ଆଉ କିଛି ଦରକାର ନାହିଁ।
ଏ ସାରି,
ମୁଁ ଆପଣଙ୍କ ସ୍ତ୍ରୀ ହେଇପାରିଲିନି, ଏ ଘରର ବୋହୂ ହେଇପାରିଲିନି, ହେଲେ ସବୁଦିନ ସକାଳୁ ଉଠି ମୁଁ ତ ଆପଣଙ୍କୁ ଦେଖିପାରିବି ନା।
ତମେମାନେ ମତେ ଭୁଲ ବୁଝୁଛ। ଏ ସାଗର ପଟ୍ଟନାୟକ ଗୋଟେ ଅସ୍ତିତ୍ୱବିହୀନ ସ୍ଥିତିବାନ ଚିତ୍ତପଙ୍କ୍ୟ ମେସିନ୍। ଆରେ ତା ନିଶ୍ୱାସଟା ତା ନିଜର ନୁହଁ କି ତା ପ୍ରଶ୍ୱାସଟା ତା ଅଧୀନସ୍ଥ ନୁହଁ। ଆରେ ଯୋଉଠି ନିଜେ ନିଜର ନୁହଁ, ସେଠି ତା ଆଶା, ଆକାଂକ୍ଷା, ତା ଅଙ୍ଗୀକାର, ଦମ୍ଭତାର ମୂଲ୍ୟ କିଛି ବି ନାହିଁ। ଆଉ ଯୋଉଥିପାଇଁ ସେ ତମମାନଙ୍କୁ ଦେଇଥିବା କଥା ସେ ଆଜି ରଖିପାରିଲା।
ମୁଁ ମନ ଦୁଃଖ କରୁନି ବାବୁ, ବରଂ ନିଜକୁ ବୁଝେଇ ଦେଇଛି ଯେ ମୋ ଭାଗ୍ୟରେ ସୁଖ ନାହିଁ। ହାତ ପାପୁଲିର ରେଖା ଗୁଡ଼ା ଦୁଃଖର କାଳିରେ ଲେଖା ହେଇଛି ଯେତେବେଳେ, ମୁଁ ସୁଖ ଆଶା କେମିତି କରିବି ଆପଣ କହୁନାହାନ୍ତି?
ତମେମାନେ ମତେ ଭୁଲ ବୁଝିବନି ତ? ମତେ ଗାଳି ଦବନି ତ? ମୋ ପାଖରୁ ସବୁ କଥା ଶୁଣି ସାରିଲା ପରେ ତମେମାନେ ମତେ କ୍ଷମା କରିଦବ ତ?
ବାବୁ, ଦେହଟାକୁ ମୋର ହେଇଅଛି କି? ସେଇଟା ପରା ତମର ହେଇଯାଇଛି। ବଡ଼ ଦେଉଳ ଭିତରକୁ ସମସ୍ତେ ଯାଇପାରନ୍ତିନି ବାବୁ। କିଛି ଅଭିଶପ୍ତ ଦେଉଳ ଦୁଆରେ ବସି ବସି ଜୀବନ କାଟି ଦିଅନ୍ତି। ଭାବିଲେ ବି ଚନ୍ଦନ ଅର୍ଗଳିରେ ଠିଆ ହେଇ ଠାକୁର ଛୁଇଁବା ପାଇଁ ମୋ ଭାଗ୍ୟରେ ନାହିଁ।
ବେଶୀ ଦିନ ନୁହଁ ବାବୁ, ବେଶୀ ଦିନ ନୁହଁ। ମୋ କକେଇଟା ଜାଣୁ ସାରି ତା ଶାଶୁ ଘରେ ଅଛି, ବୋଉ ହେଇଛି। ତାପରେ କିଛି ଦିନ ପରେ ଆମେ ଗାଁକୁ ଚାଲିଯିବୁ। ଏବେ ଯଦି ଆମେ ଗାଁକୁ ଚାଲିଯିବୁ ନା, ମୋ କକେଇଟା ମରିଯିବ। ବାବୁ, ବାବୁ, ମୁଁ ଗୋଟେ କଥା କହିବି, ରଖିବେ? ମୋ ସାରିଟା ନା କାମ ଧନ୍ଦା କିଛି ଜାଣିନି। ଯଦି କାମ ଧନ୍ଦାରେ କିଛି ଭୁଲ କରେ, ତାକୁ ଚାପୁଡ଼େ ପକେଇ ପଛେ, ହେଲେ ତାକୁ କେବେ ଗାଳି କରିବେନି ବାବୁ, କାହିଁକି ନା ମୋ ସାରିକୁ
ମତେ ମାଡ଼କୁ ଡର ଲାଗେନି ବାବୁ, ଗାଳିକୁ ଡର ଲାଗେ।
ମଦନା, ସାରି, ତମେ ମତେ କ୍ଷମା କରିଦବ। ଜାଣିଛ, ମୁଁ ମୋ ସ୍ତ୍ରୀକୁ କଣ କହି ବୁଝେଇଲି?
କଣ ଗୋଟେ କହିଲେ? କାନରେ କହିଲେ ତ ଆମେ ଶୁଣି ପାରିଲୁନି।
କଣ କହିଲେ ବାବୁ?
ମୁଁ ମୋ ସ୍ତ୍ରୀକୁ କହି ଏଇଆ ବୁଝେଇଲି, ମଦନା ଆଉ ସାରି ଦୁହେଁ ସ୍ୱାମୀ ସ୍ତ୍ରୀ।
ଦରିଆ କୂଳରେ ପବନ ଗାଉଛି ଆମ ଦୁହିଁଙ୍କର ପ୍ରେମ ଗୀତ। ବିନା ମେଘରେ ଭିଜେଇ ଦେଲୁ
ତୁ ମୋ ମଥା ଛୁଇଁ କଥା ଦେ। ଏ ମଦନା, ତୁ ବି ମୋ ମଥା ଛୁଇଁ କଥା ଦେ। ତମେ ମାନେ କେବେ ବି କହିବନି ମୁଁ ଯାହା କହିଛି ମିଛ କହିଛି। କହିବନି ନା? ଆରେ କୁହ।
ହଁ, କହିବୁ।
ତମମାନଙ୍କ ସହନଶୀଳତା ଉପରେ ମୋ ବାବାଙ୍କର ଆତ୍ମସଂୟମ ନିର୍ଭର କରେ। ତମମାନଙ୍କର ଧୈର୍ଯ୍ୟ ମୋ ଖୁସି। ତମେମାନେ ଚାହିଁଲେ ମୁଁ ଏମିତି ଥିବି, ଆଉ ନ ଚାହିଁଲେ ଶବ ହେଇ ମଶାଣିକୁ ଯିବେ।
ସାରି, ସାରି ଲୋ, ଏ ସାରି, ଆଲୋ ଦେଖିଲୁ ତ, କିଏ କହୁଥିଲା ସପନ ସତ ହୁଏନି? ଆଲୋ ମିଛରେ ହଉ ପଛେ ମୋ ସପନ ସତ ହେଇଗଲା ଲୋ। ମୁଁ ନା, ମୁଁ ତୋର ମିଛି ମିଛିକା ସ୍ୱାମୀ ହେଇଗଲି ଲୋ।
ତଥାପି ତୁ ଖୁସି ହଉଛୁ?
ଆଲୋ କାହିଁକି ଖୁସି ହେବିନି? କାହିଁକି ଖୁସି ହେବିନି? ଏଇ ଜନ୍ମ ସିନା ମିଛି ମିଛିକା ସ୍ୱାମୀ ହେଇଗଲି, ସତ ସ୍ୱାମୀ ହବାକୁ ଆଉ ବେଶୀ ସମୟ ଲାଗିବନି ଲୋ। ଆଲୋ ଆର ଜନ୍ମ ତ ହେବି ନା। ଦେଖୁନୁ, ଦେଖେ, ଏଇ ଖୁସିରେ ମତେ କେମିତି ହସ ମାଡୁଛି।
ମଦନା, ମଦନା, ହସ ବନ୍ଦ କର। ମଦନା, ଆରେ ପାଗଳ ହେଇଗଲା କଣ? ମଦନା, ଆରେ ହସୁଥିଲୁ ତ ପୁଣି କାନ୍ଦୁଛୁ କାହିଁକି?
କାହିଁକି କାନ୍ଦୁଛି? ମୁଁ ମୋ ପାଇଁ କାନ୍ଦୁନି।
ଆଉ?
ତୋର ପାଇଁ କାନ୍ଦୁଛି।
ମୋ ପାଇଁ?
ହଁ। ମୁଁ ସିନା ତ ମିଛି ମିଛିକା ସ୍ୱାମୀ ହେଇଗଲି, ହେଲେ ତୋ ପିଲାର ବାପା କିଏ ହବ?
ଗୋଟେ ମିଛ କହିଦେବି।
କଣ କହିବୁ?
କହିବି ତୋ ବାପା ଏଇ ମଦନା ପାଗଳା।
ଛଡ଼ା ବାଛୁରୀ ଭଳିଆ ପଳେଇ ଆଉଛୁ କହିଲୁ, ମୋ କଥା ଥରେ ଶୁଣୁ।
କଣ କୁନି କୁନି ଡାକି ହଉଛ ଖାଲି? କୁନି ହଉଛ ଖାଲି?
ସେଟା ବୁଝୁନୁ କାହିଁକି? ତୁ କଲୋନୀରୁ ପଳେଇ ଆସିଲୁ, କଲୋନୀ ସାରା ଲୋକ ଚାହିଁଛନ୍ତି, ମୋ ମାନ ସମ୍ମାନ ତଳେ ପଡ଼ିଲା ନା ନାଇଁ କହିଲୁ?
ମୋର ମାନ ସମ୍ମାନ ଯାଉନି ମାନେ ତମେ ସବୁବେଳେ ମଦ ପିଇକି ପଳେଇ ଆସୁଛ, ମୁଁ ଖାଲି କବାଟ ଖୋଲି ରହୁଛି।
ତୁ କବାଟ ଖୋଲୁଛୁ?
ଆଉ।
କେତେ ବର୍ଷ ହେଲାଣି ଖୋଲିଲୁଣୁ?
8 ବର୍ଷ ହେଲାଣି ଖୋଲି ହଉଛି, ଜାଣିନ କି ତମେ?
ହଁ, ମୋ ପେଟ ଗରମ ହେଇଯାଇଛି, କାଲି ଟିକେ ଖାଇବା ଠିକ ହେଲା।
ମୁଁ ଦେଇପାରିବି।
ତୁ 8 ବର୍ଷ ହେଲାଣି କବାଟ ଖୋଲୁଛୁ, ମୁଁ ତୋର ଖୋଲିବି?
କେତେବେଳେ ଖୋଲିଲ ଯେ?
ମନେ ପକା।
ମନେ ପକେଇବି? ମନେ ତ ପକେଇଛି, ତମେ କେତେବେଳେ ଖୋଲିଲ?
ମନେ ପକା, ତୋ ବାହାଘର 15 ଦିନ ପୂର୍ବରୁ ତୋ ତଣ୍ଟି ଖୋଲୁନଥିଲା, ତୋତେ ମେଡିକାଲ ନେଇ ତଣ୍ଟି ଖୋଲିଲା ନା?
ହେଇଥିବ ମାନେ, ଆଉ ମୁଁ ତ ଜାଣିନି।
ହେଇଥିବ କଣ? ଏଇ, ତୁ କାହିଁକି ହଉଛୁ କାହିଁକି? ତୁ କଣ ଭାବୁଛୁ ମୁଁ ଯାଇକି ବିଷ ଖାଇଦେବି ନା କଣ?
ତମେ ଆଉ ଏତେ କୁହନି।
କଣ କହିବୁ?
ବହୁତ କହୁଛ।
ହୁଁ, ତୋତେ ବାହାଘର ହେଇଛି 8 ବର୍ଷ ହେଲାଣି, ଖୁସିରେ ରଖିଛି ନା ନାଇଁ?
ବହୁତ ଖୁସିରେ ରଖିଛ, ଖୁସିରେ ମୋ ଛାତିଟା ପୁରା ଆଣ୍ଟି ହେଇଗଲାଣି।
ରଖିନି ଖୁସି?
ହଁ।
8 ବର୍ଷ ହେଲାଣି।
ବହୁତ ଖୁସି।
କଣ ତୁ ମତେ ଭାବୁଛୁ କଣ? ମୁଁ ତ ଖୁସି ରଖିନି।
କୋଉଠି ଖୁସିରେ ରଖିଛ ବା ତମେ?
ଆଉ କଣ ତୋ ଅସୁବିଧା କଣ ହଉଛି କହିଲୁ? ତୋର ଅସୁବିଧା କଣ ହଉଛି କହ।
ମୋର ଅସୁବିଧା କଣ ହଉଛି? 8 ବର୍ଷ ହେଲାଣି ବାହା ହେଲାଣି, ଗୋଟେ ପିଲା ଛୁଆ ଦେଇଛ ନା?
କୁନି, ବାହାଘର 8 ବର୍ଷ ହେଲାଣି, ଆମର ପିଲା ଛୁଆ ନାହିଁ, ତମେ ତ ମତେ କେବେ କହିନା।
କହିନି କାଇଁ, ତମେ କଣ ଜାଣିନ କି?
ଇରେ, ବାହାଘର ଆସି 8 ବର୍ଷ ହେଲାଣି, ଆମର ପିଲା ଛୁଆ ନାହିଁ।
ତମେ କଣ ଜାଣିନ? ତମେ କଣ ଶୋଇ ପଡୁଛ?
ମୁଁ ତ ମାର ଖାଇ ଦେଇଥିଲି, ମୁଁ କଣ ମନେ
ହଁ, ସେଇଟା କହୁନ, ସେଇଟା ଠିକ କଥା କହୁଛ।
ତୁ ପରିଶ୍ରମ କରୁନୁ ଆଉ।
ତମେ ପରିଶ୍ରମ କରୁନ, ମୁଁ କୋଉଠି କରୁନି ବା?
ଆଉ ରହ, ତୁ ରାଗେନି, ଆଜି ତତେ ମେଡିକାଲ ନେବି, କିଛି ବ୍ୟବସ୍ଥା କରିବି ନିଶ୍ଚୟ, ଛୁଆ ପିଲା ହବ, ତୁ ଡରନି। ରହ, ମୁଁ ଦେଖେ ଶଳା ଡାକ୍ତର କିଏ ଅଛି କି। ମେଡିକାଲ ଯିବା ଚାଲ।
ନା ନା, ମୁଁ ଯିବି ନାହିଁ।
ଆଠିଗଡ଼ା।
ରହ, ତୁ ଆଇଲା।
ଆଠିଗଡ଼ା ଆଜ୍ଞା, ଆପଣଙ୍କ ଅଞ୍ଚଳକୁ ଆଠିଗଡ଼ା। ସାରଠି ତେଲ, ସାରଠି ମୋଦକ ନିଅନ୍ତୁ ଆଜ୍ଞା। ପିଲାଦିନର କୁ ଅଭ୍ୟାସ ପାଇଁ ବିବାହ ପରେ ଅନୁତାପ କରୁଛନ୍ତି। ସ୍ତ୍ରୀ ସବୁବେଳେ ଛିଡ଼ଛିଡ଼ି ହେଉଛି, ବିନା କାରଣରେ ହାଣ୍ଡି ଡେକ୍ଚି ଖସାଡ଼ୁଛି। 8 ଦିନ ଥରେ ବାପ ଘରକୁ ଯାଉଛି, ବାପ ଘରୁ ଫେରିଲା ପରେ ଚିକନ ଦେଖାଯାଉଛି। ପୁଣି 8 ଦିନ ପରେ ଯୋଉଆକୁ ସେଇଆ। ମନେ ମନେ ଗପୁଛି, ଏକା ଏକା ହସୁଛି। ଏମିତି ସ୍ତ୍ରୀମାନଙ୍କୁ ଶାନ୍ତି କରିବା ପାଇଁ ନିଅନ୍ତୁ ଆଜ୍ଞା ସାରଥି ତେଲ, ସାରଥି ମୋଦକ।
ନିଅନ୍ତୁ ଆଜ୍ଞା, ନିଅନ୍ତୁ। ସାରଟି ତେଲ, ସାରଟି ମଡକ। ନିଜେ ଖୁସି ହୁଅନ୍ତୁ, ଖୁସି ହେବା ସହିତ ନିଜ ସ୍ତ୍ରୀକୁ ମା ହବାର ସୁଯୋଗ ଦିଅନ୍ତୁ।
ଏ ଫେରିଗଲା। ଏଇ, ଏ ଶଳା କଣ ରାମାୟଣ ଭଳିଆ ଗାଇ ଚାଲିଛୁ? ତୋ ଜିନିଷ କଣ ସର୍ଟରେ କହ।
ଏଇଟା ଆଜ୍ଞା ସାରଥି ତେଲ, ସାରଥି ମଡକ, କେବଳ ଦୁର୍ବଳିଆ ପୁରୁଷ ଆଉ ବାଞ୍ଛ ମାଇକିନା ମାନଙ୍କ ପାଇଁ।
ଏଟା ଖାଇଲେ ସେ କଣ ପଚାଶ ଯିବା ତୁ?
ସେଇଟା କଣ ହବ?
କଣ ହବ? କଣ ହବ ମାନେ ଯୋଉ ନଳକୂଅରୁ ପାଣି ଖସି ଯାଇଥିବ, ଭଚ ଭଚ ବାହାରିବ। ଯୋଉ ଜମିରେ ଡୁବ କଣୁ ନଥିବ, ସେଠି ସୁନାର ଫସଲ ଫଳିବ। ଯୋଉ ସ୍ୱାମୀ ସ୍ତ୍ରୀଙ୍କର ପିଲା ଛୁଆ ନଥିବ, ଆକୁ ବ୍ୟବହାର କଲେ ପିଲା ଛୁଆ ହବ।
ଏ ଶଳା ଫେରିଗଲା। ତୁ କଣ ଡାକ୍ତର?
Yes, I am doctor.
Doctor?
Doctor.
Doctor, ତୁ ଶଳା କି doctor?
Come from Hong Kong.
Hong Kong?
Hong Kong.
ଏଟା କରିବେ?
Hong Kong କୋଉଠି ଜାଣିନା?
ନା।
ଓଡ଼ିଶା।
ହଁ, ଓଡ଼ିଶା ଜାଣିଛି।
ତାପରେ ହେଲା ଇଣ୍ଡିଆ। ଇଣ୍ଡିଆ। ତାପରେ ହେଲା ଚାଇନା।
ଶଳା ହେତେବେଳୁ ସେ କଥା କହୁନୁ ମୁଁ ଚାଇନାରୁ ଆଇଛି ବୋଲି।
ଚାଇନାରେ ନାହିଁ, ଚାଇନାରେ ନାହିଁ। ତାପରେ ହେଲା କଲମ୍ବିଆ।
କଲମ୍ବିଆ।
ତାପରେ ଗୋଟେ ରିଭର ବାଟେ ନଦୀ ଅଛି, ନଦୀ ସେପଟେ ଗୋଟେ ହେଲା କଣ୍ଟ୍ରି, ତାର ନାମ ହେଲା ହଂକଂ।
Hong Kong.
Hong Kong.
ସେଟା କରିବେ ସେ ହଂକଂ।
ସେଇଠି ମୁଁ ମେଡିକାଲ ସାଇନ୍ସ ପଢୁଥିଲି।
ସେଠି ପଢୁଥିଲୁ?
ମୋର ସ୍ପେଶିଆଲ ସବଜେକ୍ଟ ଥିଲା ବାଞ୍ଚଲୋଜି।
ଏମିତିଆ ଗୋଟେ ପାଠ ଅଛି? ପାଥୋଲୋଜି ଗୋଟେ ପାଠ ଅଛି ରେ?
ଆରେ ଯେମିତି କାର୍ଡ଼ିଓଲୋଜି, ଜିନୋକୋଲୋଜି, ଜୁଲୋଜି, ସେମିତି ମୋର ସ୍ପେଶିଆଲ ଥିଲା ବାଞ୍ଚଲୋଜି।
ପାଥୋଲୋଜି। ଏରା କଣ ସେ ପାଠରେ କଣ ହବ?
ଆକୁ ବ୍ୟବହାର କଲେ ଆପଣଙ୍କର ପିଲା ଛୁଆ ହବ। ନିଅନ୍ତୁ ଆଜ୍ଞା, ନିଅନ୍ତୁ।
ନିଅନ୍ତୁ।
ନିଅନ୍ତୁ, ନିଅନ୍ତୁ, ଆକୁ ବ୍ୟବହାର କରନ୍ତୁ। ଗୋଟେ ଡୋଜର ଦାମ, ଗୋଟେ ଡୋଜର ଦାମ 18,999 ଟଙ୍କା।
ଶଳା ଫେରିଗଲା ଡାକ୍ତର। 18,900। ସେ ନେବେନି।
ମୁଁ ଦେବି ନାହିଁ।
ପର ଜିନିଷ ମୁଠଉଛୁ କାହିଁକି? ତୁ ପର ଜିନିଷ ମୁଠେଇବାରେ ଭାରି ଏକ୍ସପର୍ଟ। ଏ ଫେରିଗଲା ନ। ଶଳା ଗଲାଣି, ଶଳା ମାରି।
ଦେଖନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ, ଏ ମେଡିସିନ କେବଳ ମୁଁ ଆପଣଙ୍କୁ ଦେବି। ଆପଣ ଆପଣଙ୍କ ସାଙ୍ଗରେ ଆପଣଙ୍କ ସ୍ୱାମୀଙ୍କୁ ଆଣିବାକୁ ପଡ଼ିବ, କିନ୍ତୁ ଏ ମଉସାଙ୍କୁ ନୁହଁ।
ସେ ମୋ ମଉସା ନୁହେଁ, ସେ ମୋ ସ୍ୱାମୀ।
ଏ ତମ ସ୍ୱାମୀ?
ହଁ, ସେ ମୋ ସ୍ୱାମୀ।
ସରି ସରି ମ୍ୟାଡ଼ାମ, ସରି, ମୋ ମେଡିସିନ ଆପଣଙ୍କୁ କାମ କରିବ ନା।
ଏଇ, କଣ କାମ କରିବି? ଶଳା ବର୍ତ୍ତମାନ କହୁଛୁ କାମ କରିବି, କଣ କାମ କରିବି ତୋତେ?
ଆରେ ଗରମ ପାଣିରେ ଚାଉଳ ପଡ଼ିଲେ ସିନା ଭାତ ହବ, ଅଗାଡ଼ି ପଡ଼ିଲେ କଣ ହବ?
ଗାଡ଼ି?
ରସ ନାହିଁ, ରସ ନାହିଁ।
କଣ ନାହିଁ?
ରସ ନାହିଁ, ରସ ବହୁତ ବୟସ।
ମୋର ରସ ନାହିଁ? ଆରେ ଶଳା, ମୋର ରସ ନାହିଁ? ଶଳା, ଏବେ ବି ମୋ ନଙ୍ଗଳ କେତେ ଗଭୀର ଚାଷ କରିପାରେ ପୁଣି ଜାଣି କଣ କଥା
ମୁଁ ଜାଣେ ନାହିଁ।
ଦେଖନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଯାହା ଲକ୍ଷ୍ୟ କରୁଛି, ଜମି ଠିକ ଉଡ଼ବଡ଼ିଆ ଅଛି, କେବଳ ଗୋଟେ ୟଙ୍ଗ ଦାମୁଡ଼ି ଦରକାର। ହଡ଼ା ହଟାଅ, ଜମି ହସା।